କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବୈଶାଖ ବ୍ରତ ଆରମ୍ଭ ହୋଇଯାଇଛି, ଆଉ ବିଳମ୍ବ କରିବାନି। ଆସନ୍ତୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବଢ଼ିଆ। ଜଗନ୍ନାଥ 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 ଶରଣମ। ଜଗନ୍ନାଥଙ୍କ ଶରଣରେ ରହିବା। ଭକ୍ତ ଆମର ଆସିଗଲେଣି, ସ୍ୱାଗତ କରିବା। ଜୟ ଜଗନ୍ନାଥ।
ବାସନ୍ତୀ ପାତ୍ର। ଘର ଆମର ଆନନ୍ଦପୁର, କିନ୍ତୁ ଆମର ଏଇଟା ସାମ୍ନା ଘରଟା।
ସେଇଟା ମତେ ଦେଖାଯାଉନି ମା, ଆପଣ ପୁରୀ କହୁନାହାନ୍ତି। ପୁରୀ ବାଲା କାହିଁ ପୁରୀ କହିବାକୁ ରାଜି ହୁଅନ୍ତିନି? ଦୋଳ ମଣ୍ଡପ ସାହି।
ଏଇ ସାମ୍ନା।
ନାଇଁ, ସେ ସାମ୍ନାଟା ମାଟି ମଣ୍ଡପ ସାହି। ମତେ ସାମ୍ନାଟା ଲଜ ଦେଖାଗଲା, ଜଗା ଭଳିଆ ଲଜ। ଆଚ୍ଛା, ଇଏ ହେଲା କଥା। ହଉ, ଆଚ୍ଛା ମା, କ'ଣ ଅଛି ଜୀବନ କାଳ ଭିତରେ ଗୋଟେ ଅନୁଭୂତି କହିଲେ ଆଜି?
ମାନେ ଦୁଃଖର ଅନୁଭୂତି। 15 ମସିହାରେ ମୋ ସ୍ୱାମୀଙ୍କର ହାର୍ଟ ଅପରେସନ୍ ହେଇଥିଲା, ମେସିନ୍ ଲାଗିଲା 15 ମସିହାରେ। ମୁଁ ପ୍ରଭୁଙ୍କୁ ଠାକୁରଙ୍କୁ ଡାକି ଜଗନ୍ନାଥଙ୍କୁ ଇଏ କରିକିନି ସେଠୁ ମେସିନ୍ ଲଗେଇ ମେଡ଼ିକାଲ ଆସିକି ସବୁ ମୋର ପ୍ରଭୁଙ୍କ କତିରେ ସବୁବେଳେ କଟକ ମେଡ଼ିକାଲ ଲାଗିଲା ଏସ୍ବିଆଇରେ ଡାକି ଡାକି ଠାକୁରଙ୍କୁ ଭଲ କରିକି ଆଣିଲି। ଫେର 10 ବର୍ଷ ଆଜ୍ଞା ପୁରିଗଲା, 4 ମାସ ପରେ ଚେକ୍ କରି ଆସେ, କଟକ ଆସେ। ଆଉ ମୁଁ ସବୁବେଳେ ମାନେ ଯେତେବେଳେ ଆସେ ମୋ ଜଗନ୍ନାଥଙ୍କ କତିରେ ମୋର ହେଲା ଇଏ, ପ୍ରଭୁ ମୋତେ ଦର୍ଶନ ଭଲରେ ଦିଅନ୍ତି। ଆମର ହେଲା ସେବାୟତ ପରିବାର। ତାପରେ ଯେମିତି 15 10 ବର୍ଷ ପୁରିଗଲା ଆଜ୍ଞା, 26 ମସିହା ଜାନୁଆରୀ ମାସ ଫେର ମାନେ ମେସିନ୍ ଫେଲ୍ ହେଇଗଲା। ଆସିଛନ୍ତି ଚେକ୍ କରିବା ପାଇଁ, ମେସିନ୍ ଫେଲ୍ ହେଇଗଲା। ଡକ୍ଟର କହିଲେ ଯେତେ ଶୀଘ୍ର ଆପଣ ମେସିନ୍ଟା ଲଗେଇ ଦିଅନ୍ତୁ। ଯଥାକ୍ରମେ ଆଜ୍ଞା, ଯଥାକ୍ରମେ ମେସିନ୍ଟାକୁ ଫେର ମୁଁ ଲଗେଇଲି। ଲଗେଇକିନି ଲଗେଇ ସାରିକିନି ଫେର 2 ମାସ ପରେ ଫେର ଗଲି କଟକ ଚେକ୍ କରିବା ପାଇଁ। ଡକ୍ଟର କହିଲେ ନା ମା, ଆପଣଙ୍କର ମେସିନ୍ ପୁରା ଠିକ୍ ଚାଲୁଛି, ଫେର ପ୍ରତି 4 ମାସକୁ ଥରେ ଆସି ଦର୍ଶନ କରିବେ, ଦେଖା କରିବେ ଏସ୍ବିଆଇରେ। ମୁଁ ସେଇ ଜଗନ୍ନାଥଙ୍କୁ ପ୍ରଭୁ ଡାକେ। ଆମର ହେନୁ ମାନେ ବିନା ନିରାମିଷ ଆହାର, ଆମେ ହେନୁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷା, ସ୍ୱସ୍ତୟିନୀ ପରିବାର। ଆଉ କିନ୍ତୁ ଜଗନ୍ନାଥ ଏତିକି ପ୍ରତ୍ୟେକ ଇଏର ତାଙ୍କର ଦୟାରୁ, ପ୍ରତ୍ୟେକ କରୁଣାରୁ ମୋ ଦର୍ଶନ ଭଲ। କିନ୍ତୁ ଯେତେବେଳେ ମୁଁ ପ୍ରଭୁଙ୍କୁ ଡାକୁଛି ସେତେବେଳେ ମୋ ଦୁଃଖ ସେ ନ ଶୁଣୁନାହାନ୍ତି ବୋଲି କହିବି। ପ୍ରଭୁ ସବୁବେଳେ ମୋ ପାଖେ ପାଖେ ଅଛନ୍ତି ଆଜ୍ଞା। ମୁଁ ସବୁବେଳେ ଦର୍ଶନ କରିବାକୁ ସକାଳୁ ଆସେ। ଆମର ତ ସେବାୟତ ପରିବାର, ପାଠୁଆ ସେବକ ଆମର। ଆଉ ଏମିତି କଥା, ମୁଁ ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ସଂସାର ମଙ୍ଗଳ କରନ୍ତୁ, ମୋର ଯେମିତି ଦୁଃଖ ସବୁବେଳେ ଦୂର କରୁଛନ୍ତି, ସମସ୍ତଙ୍କ ସଂସାର ଦୁଃଖ ପ୍ରଭୁ ଦୂର କରିଦିଅନ୍ତୁ, ଏଇ ମୋର ବିଶ୍ୱାସ ପ୍ରଭୁଙ୍କ ପ୍ରତି। କିନ୍ତୁ ମୋର ଏତିକି ବିଶ୍ୱାସ ଯେ ଯେଉଁ ମୁହୂର୍ତ୍ତରେ ଯେତେ ଆକୁଳ ପ୍ରାର୍ଥନା କରୁଛି ପ୍ରଭୁଙ୍କୁ ବିକଳ ହେଇ ଡାକୁଛି, ମୋତେ ଯେମିତି କିଏ କହୁଛି ତୁମେ ଧୈର୍ଯ୍ୟ ଧର, ତୋ ବିପଦ କଟିଯିବ, ସେ ସବୁ ବିପଦ ମୋର କଟିଯାଉଛି। ପ୍ରଭୁ ମୋତେ କେଉଁ ବାଟେ ସାହାଯ୍ୟ କରୁଛନ୍ତି ମୁଁ ବି କିଛି ଜାଣିପାରୁନି। ସେଇ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କରି ଚରଣ ମୋର କୋଟି କୋଟି ମୋର ପ୍ରାର୍ଥନା ଏତିକି।
ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ଉଠେ ଜୟ ଜଗନ୍ନାଥ ଟିଭି ଖୋଲିଦିଏ, ମୁଁ ଠାକୁର ପୂଜା କରେ। ମଙ୍ଗଳ ଯେତେବେଳେ ଆମର ବିଚସ ମହାପାତ୍ର କବାଟ ଦୁଆର ଖୋଲନ୍ତି ଦେଖାଯାଏ, ତା ମଙ୍ଗଳ ଆଳତି ଦେଖାଯାଏ, ସବୁ ରକମ ମୁଁ ଚାଲିଥାଏ। ଆଉ କାମ ଯେତେବେଳେ ସାରି ମାନେ ସରିଲା ପରେ ଟିକେ ବନ୍ଦ କରେ, ରୋଷେଇବାସ ସବୁ କରେ। ଫେର ସନ୍ଧ୍ୟାବେଳେ ଦେଖିଦିଏ ପତାକା ବନ୍ଧା ଦେଖାଯାଏ। ସବୁବେଳେ ଖୋଲେ, ଜାଣେ ଏଇ ସମୟରେ ପତାକା ବନ୍ଧା ହେବ, ମଙ୍ଗଳ ଆଳତି ଆମେ ସବୁ ଆମ ଏଇ ଘର ନୁହଁ ଆମେ। ଆଉ ମୁଁ ତାକୁ ସବୁବେଳେ ଦେଖେ। ଏମିତି ଯେଉଁ ବର୍ଷ ବାଇଚାନ୍ସ ରଥଯାତ୍ରା ଦେଖି ନ ଗହଳିରେ ପଶି ନ ପାରିବି, ଖୋଲିକି ଦେଖେ। ମୋର ସବୁବେଳେ ଜଗନ୍ନାଥଙ୍କୁ ତ ମୋର ସବୁବେଳେ ଦେଖିବା ପାଇଁ ମୋର ଇଚ୍ଛା। ଆଉ ପ୍ରଭୁ ଏଇ ତୁମର ବଡ଼ସିଂହାର ବେଶ, ଶୟନ ସପନେ ଜାଗରଣେ ପ୍ରଭୁ ମୋତେ ସବୁବେଳେ ଦର୍ଶନ ଦିଅ, ଏତିକି ମୋର ପ୍ରାର୍ଥନା। ମୁଁ ମୋ ଜୀବନରେ ଗୁରୁ ଗ୍ରହଣ କରିଛି, ଗୁରୁ ବିନା କିଛି ନାହିଁ। ଗୁରୁ ହେଲେ ମୋର ପ୍ରଥମ, ଗୁରୁଙ୍କ ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପରମ ବ୍ରହ୍ମକୁ ମୁଁ ଦର୍ଶନ କରିପାରୁଛି। ଏ ହେଲା ମୋର। ଆମର ନିରାମିଷ ଆହାର, ସ୍ୱସ୍ତନୀ ପରିବାର, ଆଇଁଷ ପିଆଜ ରସୁଣ ଆମର କିଛି ଆମେ ଖାଉନା। ଏ ହେଲା ଆମର ସବୁ। ଆଉ ସେଇ ପ୍ରଭୁଙ୍କ ପାଖକୁ, ପ୍ରଭୁ ସଂସାର ମଙ୍ଗଳ କର, ମୋର ଯେମିତି ଦୁଃଖ ସବୁ ଦୂର କରୁଛ, କେତେ ଦୁଃଖୀ କେତେ କଷ୍ଟ ଆସୁଛନ୍ତି, ତାଙ୍କୁ ଦର୍ଶନ ଦିଅ, ତାଙ୍କୁ ତୁମେ ତାଙ୍କ ଦୂର ସବୁ ଦୂର କର। ଏତିକି ମୋର ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଯାଜପୁରରୁ ମଙ୍ଗଳପୁରରୁ ଆସିଥିଲି। ପ୍ରତିମା ମହନ୍ତ। ଆଜ୍ଞା।
ହଁ, ସିଧା ଦେଖନ୍ତୁ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି, କହିଲେ ସରିବନି। କିନ୍ତୁ ବଡ଼ ଅନୁଭୂତି ହେଉଛି, ମୁଁ ଯେତେବେଳେ ଯାହା ଠାକୁରଙ୍କୁ ମୁଁ ମାଗିଛି, ଠାକୁର ମୋତେ ସାଙ୍ଗେ ସାଙ୍ଗେ ଦେଇନାହାନ୍ତି, କିନ୍ତୁ ଲେଟ୍ରେ ଦେଇଛନ୍ତି, କିନ୍ତୁ ସବୁ ମୋତେ ପୂରଣ କରିଛନ୍ତି ମୋର, ଯେ ଯାହା ବି ମୁଁ ମାଗିଛି।
ଯାହା ବି ମାଗିଛି ସାଙ୍ଗେ ସାଙ୍ଗେ ନଦେଲେ ବି ଡେରିରେ ହଉ ପଛେ ମହାପ୍ରଭୁ ପୂରଣ କରିଛନ୍ତି, ଦେଇଛନ୍ତି। ସତରେ ଦେଇଛନ୍ତି?
ଆଜ୍ଞା, ମୁଁ ଯାହା ମନ ଭିତରେ ମୁଁ ମାଗିଛି, ମୁଁ କେମିତି ରହିବି, କେମିତି ଉପରକୁ ଯିବି, କେମିତି ମୋ ଛୁଆ ମଣିଷ ହେବ, କେମିତି କ'ଣ, ମାନେ ସବୁ କିଛି ମୋ ଘର ବିଷୟରେ ମୁଁ ମାଗିଛି, କିନ୍ତୁ ମୋତେ ଠାକୁର ମୋତେ ଦେଇଛନ୍ତି।
ସବୁଠୁ ବଡ଼ ଉଦାହରଣ କ'ଣ ଆପଣଙ୍କର?
ବଡ଼ ଉଦାହରଣ ହେଉଛି ମୋ ଝିଅ। ମୁଁ ମୋ ଝିଅକୁ ମୁଁ ବହୁତ ଦିନ ପରେ, ମାନେ ମୋ ଝିଅ ମୋତେ ଭଗବାନ ମୋତେ ମୋ କୋଳରେ ଗୋଟେ ଝିଅ ଦେଇଛନ୍ତି। ସେ 16 ବର୍ଷ 17 ବର୍ଷ ଚାଲିଛି। ମୁଁ ବହୁତ ଦିନ ଅପେକ୍ଷା କଲା ପରେ ମୋତେ ଭଗବାନ ମୋତେ ଗୋଟେ ଝିଅ ଦେଇଛନ୍ତି। ଏଇ ହେଉଛି ମୋର ବଡ଼ ଅନୁଭୂତି।
ମାନେ ବହୁତ ଦିନ ଅପେକ୍ଷା କଲା ପରେ ଏ ଝିଅଟି ପ୍ରଥମ ସନ୍ତାନ ନା ଆଗରୁ ପୁଅ ଥିଲା?
ହେଇଥିଲା 24 ଘଣ୍ଟା, ପୁଅଟେ ହେଇଥିଲା, 24 ଘଣ୍ଟା ରହିଥିଲା। ରହିଲା ପରେ ସେ ମାନେ ଇଏ ହେଇଯାଇଥିଲା। ତାପରେ ବହୁତ ଦିନ ପରେ ଅପେକ୍ଷା କରି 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 କିଏ କେତେ କଥା କହିଛନ୍ତି, ଫେର 6-7 ବର୍ଷ ପରେ ଯାଇକି ଝିଅ ରହିଲା। ଆଜ୍ଞା।
କେତେ ଡାକିଥିଲେ ମହାପ୍ରଭୁଙ୍କୁ ସେତେବେଳେ?
ମୁଁ ଠାକୁରଙ୍କୁ ଅନ୍ତର ଭିତରେ ବହୁତ ଡାକେ।
ୟା ପୂର୍ବରୁ କେବେ ଆସିଥିଲେ ମନ୍ଦିର?
ମୁଁ ଆସେ, ମୁଁ ଆସିଥିଲି ଏଇ ବର୍ଷକ ତଳେ ଆସିଥିଲି, ଦର୍ଶନ କରିକି ଯାଇଥିଲି ଠାକୁରଙ୍କୁ। ତା ପୂର୍ବରୁ ବହୁତ ଥର ଆଇଲିଣି, ମୁଁ 4-5 ଥର ଆଇଲିଣି।
ମନେ ପଡୁଛି ପ୍ରଥମେ କେବେ ଆସିଥିଲେ?
ବର୍ଷକ ପରେ ଆସିଥିଲି।
ନାଇଁ, ପୁରା ଆଗରୁ ଏକଦମ।
ହଁ, ବର୍ଷକ ପରେ। ଆମର ବର୍ଷେ ହେଲା ଆମେ ଆସିନଥିଲୁ, ଆମର ଗୋଟେ ଅସୁବିଧା ଥିଲା, ଆମେ ଆସିନଥିଲୁ। ଏଇ ବର୍ଷିକିଆ ଗଲା ଆମ ଦେଢ଼ଶୁରଙ୍କର, ଏଇ ଠାକୁରଙ୍କ କତିକି ଆମେ ସପରିବାର ସବୁ ଆସିଛୁ।
ମାନେ ଆପଣ ଏଇ ଯୋଉ ବର୍ଷେ ତଳେ ଆସିଥିଲେ, ମହାପ୍ରଭୁଙ୍କ ପାଖକୁ ପ୍ରଥମ ଥର ଆସିଥିଲେ?
ନାଇଁ, ପ୍ରଥମ ଥର ଆସିଲେ, ତା ପୂର୍ବରୁ ମୁଁ ବହୁତ ଥର ଆସିଛି। ହଁ, ବହୁତ ଥର ଆସିଛି ତା ପୂର୍ବରୁ।
କେବେ ଆସିଥିଲେ ମନେ ପଡୁଛି? ପିଲାବେଳଠୁ ଆରମ୍ଭ କରି।
ବର୍ଷକ ପୂର୍ବରୁ ମୁଁ ଆସିଥିଲି, ବର୍ଷେ ହେଲା ଆସିନଥିଲି, ଆମର ଅସୁବିଧା ଥିଲା।
ସେ ବର୍ଷକ ପୂର୍ବରୁ, ତା ପୂର୍ବରୁ କେବେ ଆସିଥିଲେ? ପିଲାବେଳେ କେବେ ଆସିଥିଲେ ମନେ ଅଛି?
ପିଲାବେଳେ ମୁଁ ଆସିନଥିଲି।
ବାପା ମାଙ୍କ ସାଙ୍ଗରେ ଆସିଥିଲେ?
ନା, ବାପା ମାଙ୍କ ସାଙ୍ଗରେ ଆସିଥିଲି, ବାପାଙ୍କ ସାଙ୍ଗରେ ଆସିଥିଲି। ମୁଁ ଏଇ ବାହା ହେଇସାରିଲା ପରେ ବି ଆସିଥିଲି ବାପାଙ୍କ ସାଙ୍ଗରେ।
ବାହାଘର ପରେ ଆପଣ ଆସିଥିଲେ ମହାପ୍ରଭୁଙ୍କୁ, ତାପରେ ଏମିତି ପ୍ରତି ବର୍ଷ ଆସନ୍ତି ନା କ'ଣ?
ପ୍ରତି ବର୍ଷ, ବର୍ଷେ ଦେଢ଼ ବର୍ଷରେ ଥରେ ମୁଁ ଏମିତି ଆସେ।
ପ୍ରତି ବର୍ଷେ ଦେଢ଼ ବର୍ଷରେ ଥରେ ଲେଖା ଆସନ୍ତି। ସେତେବେଳେ କିଛି ଅନୁଭବ କରିଛନ୍ତି?
ମୁଁ ସେତେବେଳେ କିଛି ଅନୁଭବ କରିନଥିଲି, ଠାକୁରଙ୍କୁ କିଛି ବି ମୁଁ ମାଗି ସେତେବେଳେ।
ଆଚ୍ଛା, ଏବେ ମହାପ୍ରଭୁଙ୍କ ଆଜି ଦର୍ଶନ କେମିତି ରହିଲା?
ଦର୍ଶନ କରିଲି।
ଏବେ ଯାଉଛନ୍ତି ଦର୍ଶନ କରିବା ପାଇଁ?
ଦର୍ଶନ କରିନୁ, ଆମେ ଦର୍ଶନ କରିବାକୁ ଯାଉଛୁ।
ଦର୍ଶନ କରିବାକୁ ଏବେ ଯାଉଛନ୍ତି। ବଢ଼ିଆ କଥା। ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଠାକୁରଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ରୁହନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ଆମର ଟିଭି, ଆମ ଝିଅ ଜୟ ଜଗନ୍ନାଥ ସକାଳୁ ଲଗେଇଦିଏ, ମୁଁ କାମ କରେ, ଠାକୁରଙ୍କ କଥା ମୋ କାନରେ ବାଜେ, ଟିକେ ଟିକେ କାମ କଲାବେଳେ ଠାକୁରଙ୍କ ଟିଭିକି ଟିକେ ଅନେଇ ଦିଏ।
ଅନେଇ ଦିଏ ନା ଦେଖେନି?
ନାଇଁ, ଦେଖେନି। ବାସନ ମାଜୁଥିମି ଟିକେ ଦେଖୁଥିମି, ସେ ଏପଟରେ କ'ଣ କରୁଥିବି ଦେଖୁଥିମି, ମାନେ ଏମିତି କାମ କଲାବେଳେ ମୁଁ ଟିକେ ଟିକେ ଦେଖିଦିଏ।
ଆଉ କିନ୍ତୁ କାନରେ ବାଜୁଥାଏ?
ହଁ, କାନରେ ସବୁବେଳେ ଟିଭିଟା ଲାଗିଥାଏ ନା, କାନରେ ବାଜୁଥାଏ।
କାନରେ ବାଜୁଥାଏ, ଇଏ ଗୋଟେ ଭଲ କଥା। ସେ କାନରେ ବେଶୀ କ'ଣ ଗୀତ ବାଜେ ନା ଭାଗବତ ଏମିତି କ'ଣ କେତେବେଳେ କେମିତି?
ନାଇଁ, ଠାକୁରଙ୍କ ଆଳତି, ଏ ଯେଉଁ ଆପଣଙ୍କର ଯେଉଁ ଦେଉଛନ୍ତି ଆମ ଇଏ ଅନୁଭୂତି ଦେଖେ, ଠାକୁରଙ୍କ ଆଳତି ଦେଖେ। ତାପରେ କାମ କରୁଥିବି, ଏଇ ଆଳତି ଟାଇମରେ, ଅନୁଭୂତି ଟାଇମରେ ଟିକେ ବସିକି ଦେଖେ।
କାମ କରୁଥିବେ, ନାମ ବି ନେଉଥିବେ, ଇଏ ଗୋଟେ ଭଲ କଥା। ମହାପ୍ରଭୁଙ୍କ ନାମ ଶୁଣୁଥିବେ, ନାମ ବି ଶୁଣୁଛି, କାମ ବି କରୁଛି, ବଢ଼ିଆ କଥା ଇଏ, ନାଇଁ କି? ଦୁଇଟା ଯାକ କାମ ଏକାଠି ହେଇପାରିବ, ନାମ ବି ଧରିପାରିବା, କାମ ବି କରିପାରିବା, ତା ପୁଣି ଜୟ ଜଗନ୍ନାଥ ଟିଭିରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣ ଜଣେ ଭଜନ ସିଙ୍ଗର?
ନାଇଁ, ମୁଁ ମୁଁ ଗାଏ ଟିକେ।
କେବେ ଗାଆନ୍ତି କୋଉଠି?
ଆମ ଗାଁରେ କୀର୍ତ୍ତନରେ ଗାଏ।
ଗାଁ କୀର୍ତ୍ତନ, ତାହେଲେ ଗୋଟେ କୀର୍ତ୍ତନ ଗାଇବେ। କୀର୍ତ୍ତନ ହରିନାମ ମହାମନ୍ତ୍ର।
ଠାକୁରଙ୍କ ନାମ ଗାଇବି।
ଆପଣ ତ ଜଣେ ସିଙ୍ଗର ନୁହନ୍ତି, ଆପଣ କ'ଣ ପିଲା ସ୍କୁଲ କଲେଜରେ କୋଉଠି ଗାଇଛନ୍ତି?
ହଁ, ମୁଁ ସ୍କୁଲରେ ଗାଇଛି।
ସ୍କୁଲରେ? କୋଉ ସ୍କୁଲରେ, କେବେ?
ମୋ ଝିଅ ବେଳେ ମୁଁ ସ୍କୁଲରେ ଗାଇଛି, ମେଟ୍ରିକ ପରୀକ୍ଷା ପୂର୍ବରୁ ଗାଇଥିଲି।
ମେଟ୍ରିକ ପରୀକ୍ଷା ବେଳେ? ହଁ, ଏମିତି ସ୍କୁଲରେ ପିଲାଙ୍କୁ ସାରେ ଠିଆ କରି କିଏ ଗାଇବ, ଗାଅ, ଠିଆ କରି ଗାଇ ଦେଇଛ ନା? ନାଇଁ, ଯଦି ହରିନାମ ମହାମନ୍ତ୍ର କହିବ ତାହେଲେ ସେଇଟା ସମସ୍ତଙ୍କ ପାଇଁ ପାସ୍। ସେଇଟା ତ ସବୁଠୁ ବଡ଼ ଜିନିଷ। ହରିନାମ ମହାମନ୍ତ୍ର ବହୁ ସ୍ୱର ଅଛି ଗୀତ ଗାଇବାର। ଆମେ ଖାଲି ଗୀତ ଗାଇଲେ ଗୀତ ତ ମୁଁ କ'ଣ ଆଉ ଗାଁ ବାଲାଙ୍କ ନାଁରେ କହୁଛି?
ଠାକୁରଙ୍କ ନାଁରେ ମୁଁ ଗୀତ ଗାଏ।
ଆଉ ନା ଗାଁ ବାଲାଙ୍କ ନାଁରେ କିଏ ଗାଇବ? ସବୁ ସେଇ କାଳିଆର, ଯାହା ଗାଇବା ତା ନାଁରେ। ତେଣୁ ତା ମହାମନ୍ତ୍ର ହେଉଛି କଳିଯୁଗରେ ନିସ୍ତରିବା ପାଇଁ, ତରିଯିବା ପାଇଁ ସବୁଠୁ ବଡ଼ ଜିନିଷ। ବୁଝିପାରୁଛନ୍ତି ନା ନାହିଁ? ମହାମନ୍ତ୍ର ପଦେ ଆଗ ଆରମ୍ଭ ହେଇଯାଉ, ତାପରେ ଦେଖିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁନ୍ଦର ଭାବରେ ମହାମନ୍ତ୍ର, 32 ଅକ୍ଷର ମହାମନ୍ତ୍ର, କଳିଯୁଗର ନିସ୍ତାରଣ ଭଜନ ଗୋଟିଏ ଗାଇବେ, ଗୋଟିଏ ପଦ।
ବଡ଼ ଦାଣ୍ଡକୁ ଥରେ ଯାହାରେ ମନ, କିସବା ଦିଶୁଚି ଚକା ନୟନ। ବଡ଼ ଦାଣ୍ଡକୁ ଥରେ ଯାହାରେ ମନ, କିସବା ଦିଶୁଚି ଚକା ନୟନ। ସେଇ ତା ବଡ଼ ଦାଣ୍ଡ ଭକତ ଭକ୍ତି ରୁଣ୍ଡ, ସେଇ ତା ବଡ଼ ଦାଣ୍ଡ ଭକତ ଭକ୍ତି ରୁଣ୍ଡ। ନନ୍ଦୀ ଘୋଷ ତାଳ ଧ୍ୱଜ ଦେବ ଦଳନ, କିସବା ଦିଶୁଚି ଚକା ନୟନ। ରଥରେ ବସନ୍ତି ତିନି ମୂରତି, ଅର୍ଜୁନ ରଥରେ କୃଷ୍ଣ ସାରଥୀ। ରଥରେ ବସନ୍ତି ତିନି ମୂରତି, ଅର୍ଜୁନ ରଥରେ କୃଷ୍ଣ ସାରଥୀ। ଆଉ ରଥ ଯାଏ ଗାଡ଼ି ଗାଡ଼ି, ଚକ ଯାଏ ମାଡ଼ି ମାଡ଼ି, ରଥ ଯାଏ ଗାଡ଼ି ଗାଡ଼ି, ଚକ ଯାଏ ମାଡ଼ି ମାଡ଼ି। ନନ୍ଦୀ ଘୋଷ ତାଳ ଧ୍ୱଜ ଦେବ ଦଳନ, କିସବା ଦିଶୁଚି ଚକା ନୟନ। ବରଷକେ ଥରେ ଗୁଣ୍ଡିଚା ରଥ, ରଥରେ ବିଜେ ହୁଅନ୍ତି ଶ୍ରୀ ଜଗନ୍ନାଥ। ବରଷକେ ଥରେ ଗୁଣ୍ଡିଚା ରଥ, ରଥରେ ବିଜେ ହୁଅନ୍ତି ଶ୍ରୀ ଜଗନ୍ନାଥ। ତା ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ଦେଲେ ବୋଳି, ତା ବଡ଼ ଦାଣ୍ଡ ଧୂଳି ମୁଣ୍ଡରେ ଦେଲେ ବୋଳି। ନନ୍ଦୀ ଘୋଷ ତାଳ ଧ୍ୱଜ ଦେବ ଦଳନ, କିସବା ଦିଶୁଚି ଚକା ନୟନ। ପ୍ରଭୁ ଜୟ ଜଗନ୍ନାଥ।
ଆଚ୍ଛା, ଇଏ ଗୀତ କିଏ ଲେଖିଛନ୍ତି, ଏଇଟା କିଏ ଗାଇଛନ୍ତି?
ମୁଁ ୟୁଟ୍ୟୁବରେ ଦେଖିକି ଶୁଣିକି ଗାଇଛି, ମୋର ଆଉ ଏତେ କଥା
ମନେ ପଡ଼ୁଛି ଆପଣ ଠିକ୍ ଗାଇଛନ୍ତି ନା? ଅବଶ୍ୟ ମୋର ୟୁଟ୍ୟୁବରେ ଲକ୍ଷ୍ୟ ନାହିଁ, କିନ୍ତୁ ୟୁଟ୍ୟୁବରୁ ଶୁଣିକି ଗାଇଛନ୍ତି, ୟୁଟ୍ୟୁବରୁ ଦେଖିକି ଶୁଣିକି ଗାଉଛନ୍ତି। ଆଉ ଚାଲନ୍ତୁ, ଯାହା ସହିତ ଯୋଉଠି ଦେଖିଲେ ଯାହା ମନେ ଥିବ ଆଉ। କିନ୍ତୁ ଏଠି ମୁଁ କାହିଁକି ଦେଖିଲି ଗୋଟେ ମଝିରେ ଯେଉଁ ଗାଇଲେ କୃଷ୍ଣ ରଥରେ ଅର୍ଜୁନ ସାରଥୀ, ହଁ, ଏଇଟା କାହିଁ ବୁଝି ହେଲାନି। କୃଷ୍ଣଙ୍କ ରଥରେ ଅର୍ଜୁନ କୋଉଠି ସାରଥୀ କୃଷ୍ଣଙ୍କ ରଥରେ? ଏଇଟା ଦେଖିବେ ଟିକେ ଭଲ କି ଗୀତଟା ପଢୁଛନ୍ତି ତ। ସେ ସୁଭଦ୍ରାଙ୍କ ରଥରେ ଅର୍ଜୁନ ସାରଥୀ। ନାଇଁ, ତାହେଲେ ହୁଏତ କିଛି ବି ହେଇଥାଇପାରେ, ମେ ବି। କାହିଁ ଏତେ ସିଏ କ'ଣ, ଶୁଣନ୍ତୁ କ'ଣ ଲେଖା ହେଇଥିବ, ଯିଏ ଲେଖିଛନ୍ତି କି ଯେ ଏଇ ହେଉଛି ୟୁଟ୍ୟୁବରେ ଦେଖିକି ରୋଷେଇ କରନ୍ତି, ବଢ଼ିଆ କଥାଟିଏ। ୟୁଟ୍ୟୁବରେ ଦେଖିକି ରୋଷେଇ ଲେଖା ହେଇଛି କ'ଣ ନା ହାଲୁଆ କେମିତି କରିବ। ଜଣେ ହାଲୁଆ ତିଆରି କଲେ ଚିନି ପକେଇବ, ଚିନି ବହୁତ ରକମ, ଗୋଟେ ରକମର ସେ ବନେଇ ବତେଇଲେ। ସ୍ୱାମୀ ଯାଇଛନ୍ତି ଅଫିସ, ହଁ, ଆସିଲା ବେଳକୁ ସ୍ତ୍ରୀ ତ ତାଙ୍କର ଯାହା ଯେମିତି କିଣିକି ମଗେଇ ଦିଅନ୍ତି। ସେଦିନ କହିଲେ ମୁଁ ତିଆରି କରିବି। କେମିତି ତିଆରି କରିବି? କ'ଣ କଲେ, ସୁଜି ଚିନି ଏତିକି, ସୁଜି ଏତିକି, ଚିନି ଏତିକି, ସବୁ ପାଣି ଦେଇକି ସବୁ ଘାଣ୍ଟିକି ଥୋଇଦେଲେ ସବୁ ଆଣିକି। ତାପରେ କହିଲେ କ'ଣ, ସ୍ୱାମୀ ଖାଇଲେ, କହିଲେ କ'ଣ ହେଇଛି? ନା ମୁଁ ହାଲୁଆ କରିଛି। ନା କ'ଣ ଧଳା ଧଳା ଦେଖାଯାଉଛି, କ'ଣ ହେଇଛି? ନା କ'ଣ ହେଲା କି? ନା କ'ଣ ସୁଜି ତ କିଛି କ'ଣ ହେଇନି। ନା କ'ଣ ହେବ? ନା ଏମିତି କରିଥିଲି। ନା ତମେ ନା ଗ୍ୟାସ୍ ଲାଗିନି, ଆଉ ଲେଖା ହେଇନି ଗ୍ୟାସ୍ ଲଗେଇବାକୁ, ଦିଆସିଲି ମାରିବାକୁ।
ବହୁତ କିଛି ଅଛି, ସବୁ ରକମରେ ବହୁତ କିଛି ପ୍ରକାର ଅଛି କରିବା ପାଇଁ। ସେମିତି ଗୀତରେ ମୁଁ ମୋତେ ଯୋଉଟା
ସେଇଭଳିଆ ଥିବ ଯାହା ମୁଁ ଲେଖିଦେଇଛି, ଏମିତି ବି ହେଇଥାଇପାରେ।
କିଏ କେତେ ରକମ ରୋଷେଇ ଶିଖିଛନ୍ତି।
ଆପଣ ବୁଝିପାରିଲେନି, ହାଲୁଆଟା ହେଇଥିଲା, ଗ୍ୟାସ୍ ଲଗା ହେଇନଥିଲା, ଦିଆସିଲି ମାରିବା କଥା ଲେଖା ହେଇନଥିଲା, ବା ଲାଇଟର ମାରିବା କଥା ଲେଖା ହେଇନଥିଲା। ଆମ ଗ୍ୟାସ୍ କେମିତି ଜଳେଇଥାନ୍ତି? କେମିତି ଭାଜିବ? ଆରେ ଗ୍ୟାସ୍ ତ ଲଗେଇବ, ଏଥର ତ ଗ୍ୟାସ୍ ଲାଗିନି ଗୋଟେ।
ଆସ ତ, ହାଲୁଆ ତିଆରି ହେଇଛି ଆଉ କ'ଣ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ଆଉ ଟିକେ ଆଡ଼ିକି ଆସନ୍ତୁ। ହଁ, ନା କହିବେ?
ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍।
ଟିକେ ବଡ଼ ପାଟିରେ କହିବେ। ଟିକେ ମା ବଡ଼ ପାଟିରେ କହିବେ। ନା କ'ଣ?
ଆଜ୍ଞା। ପୂର୍ଣ୍ଣିମା ଦାସ।
ଘର?
ଚୌଦ୍ୱାର।
କ'ଣ ଅନୁଭୂତି ଅଛି? ବଡ଼ ପାଟିରେ।
ଅନୁଭୂତି, ଆଜକୁ ପ୍ରାୟ 10-12 ବର୍ଷ ହେଇଗଲାନି, ମୋର ହାତ ଗୋଡ଼ ଏଗୁଡ଼ା ସବୁ ବିନ୍ଧା ବିନ୍ଧି ହୁଏ। ମୁଁ ବହୁତ ଔଷଧ ଖାଇଲି, କିନ୍ତୁ କଟକର ସବୁ ଜାଗାରେ ବୁଲୁଛି, କିନ୍ତୁ ତା ଠିକ୍ ଡିପାର୍ଟମେଣ୍ଟ ଜାଗାଟା ମୁଁ ପାଉନି। ସେଇଠୁ ମୁଁ ଦିନେ ଗତ ବର୍ଷ ଆସିଥିଲି, ମୁଁ ଜଗନ୍ନାଥଙ୍କୁ କହିଲି, ମଣିମା, ମୁଁ ଆଉ ପାରୁନି, ମୁଁ ଆଉ ଖାଇବିନି, ଏବେ ତୁ ଆଉ ତୋର ମୋତେ ଅନେଇଲେ ଅନା, ନ ଅନେଇଲେ ନାହିଁ, ମୁଁ ବିଲକୁଲ ଆଉ ଖାଇବିନି, ଏମିତି ଭାବିଲି। ତାପରେ ମୁଁ ଦିନେ ସନ୍ଧ୍ୟାବେଳେ କାନ୍ଦି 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 କହିଲି, ପ୍ରଭୁ ଜଗନ୍ନାଥ, ଏତେ ଜୋର ବିନ୍ଧା ହେଉଛି, ମୁଁ ତ ନିଦ ଶୋଇପାରୁନି, ପୁରା ରାତି 9ଟା 10ଟା ହେଲାଣି, କ'ଣ କରିବି? ଔଷଧ ତ ଖାଉଛି, ଔଷଧ ଖାଉଛି, ଟିକେ ଭଲ ଲାଗୁଛି, ପୁଣି ଯେଉଁ କଥା ସେଇ କଥା। ବହୁତ ସାର୍ କାନ୍ଦି କାନ୍ଦି ଶୋଇପଡ଼ିଲି, ଆଖିକି ନିଦ ଭଲକି ଆସୁନାହିଁ। ମୁଁ କିନ୍ତୁ ଜଗନ୍ନାଥ ଜଗନ୍ନାଥ ଯେମିତି ଏମିତି କହିଛି, ମୋତେ କେତେବେଳେ ନିଦ ହେଇଛି ମୁଁ ଜାଣିନି। ତାପରେ ମନେ ମନେ ସକାଳୁ ଉଠିକି ଭାବିଲି, ମାନେ ପ୍ରଭୁ, ମୁଁ ତୋତେ ଡାକିବାର ମୁଁ ବିଳମ୍ବ ଥିଲା, ଔଷଧ ଖାଇଲି ସତ, କିନ୍ତୁ ମୁଁ ମନ ଭିତରେ ସାର୍ ରଖିଥାଏ ଯେ ଔଷଧ ମାଧ୍ୟମରେ ତ ଭଲ ହେଉଛି, ଆଉ କର୍ମ ତ ଇଏ, ଏମିତି ଭାବିକି ମୁଁ ଆଉ ଏତେ ଇଏ କରିନି। ଯେତେବେଳେ ଭଗବାନଙ୍କୁ ଚିନ୍ତା କଲି, ଜଗନ୍ନାଥଙ୍କୁ ଚିନ୍ତା କଲି ଯେ ମୁଁ ତାକୁ ଡାକୁନି, ମୁଁ ଏମିତି ସିରିୟସ୍ ଇଏ କରେ ନା, ପୂଜାବିଧି କରେ, କିନ୍ତୁ ଜଗନ୍ନାଥଙ୍କୁ ମୁଁ ଭାବ ପାଇନଥିଲି, ବିଲକୁଲ ଏତେଟା ଜାଣିନଥିଲି କି ଏମିତି ଭାବ ହେଲେ ଗୋଟେ ପ୍ରଭୁ ଡାକ ଶୁଣନ୍ତି ବୋଲି ମୁଁ ଏଗୁଡ଼ା ମନ ଭିତରେ ଆସିନଥିଲା। ତାପରେ ଯେତେବେଳେ ଅଧିକ କଷ୍ଟ ହେଲା, ମୁଁ ଯେମିତି ତାକୁ ସମର୍ପଣ ହେଇଗଲି, ମୁଁ ପ୍ରଭୁ, ଆଉ ପାରିବିନି କି ଆଉ ଔଷଧ ଖାଇବିନି, ତେଣିକି ତୋ ଇଚ୍ଛା। ଆଉ ଏମିତି କହିଲି ସାର୍, ଆସ୍ତେ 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 କମିଛି। ଏ ଔଷଧ କ୍ୱଚିତ 8 ଦିନେ 15 ଦିନେ ଖାଉଛି, ସାର୍ କହିଛନ୍ତି। ଆଉ ଏବେ ବି ଆଉ ଏତେ କଷ୍ଟ ନାହିଁ। ମୁଁ ସେଥିଯୋଗୁଁ ପ୍ରଭୁଙ୍କୁ ଧନ୍ୟବାଦ, ମୋତେ ବହୁତ ଲାଭ କରୁଛନ୍ତି।
ଆଜି ଦର୍ଶନ କରିସାରିଲେଣି?
ଆଜ୍ଞା।
କେମିତି ଦର୍ଶନ ରହିଲା?
ବହୁତ ସୁନ୍ଦର ଦର୍ଶନ। କାଲି ବି ଦର୍ଶନ କଲି, କାଲି ବହୁତ ସୁନ୍ଦର, ଆଜି ବି ବହୁତ ସୁନ୍ଦର। ମାନେ ଏତେ ଖୁସି ଲାଗିଲା ସାର୍, ଯେତେବେଳେ ଚାପାଚିପି ହେଇଗଲେ, ପୁରା ଆଗେ ତଣ୍ଟି ଚିପାଚିପି ହେଇଗଲେ, ମୁଁ ଟିକେ ପଛକୁ ରହିଗଲି। ମୁଁ କହିଲି ପ୍ରଭୁ, ମନେ ମନେ କହିଲି, କାଳିଆ, ମୁଁ ତୋତେ ଦେଖିବିନି, ତୁ ତୋର ମୋତେ ଦେଖିଲେ ଦେଖ, ନ ଦେଖିଲେ ନାହିଁ। ମୁଁ ଏମିତି କହିଲି, ମୁଁ ଦେଖିବିନି। ମୋ ବଡ଼ ଯା ଗୋଟା ରହିଗଲା, ମୁଁ ତାକୁ ଆଣୁଛି, ଆଇଲେ ନା। ମୁଁ କାଳିଆ, ମୁଁ ଆଉ ତୋତେ ଦେଖିବିନି, ତୋ ଇଚ୍ଛା। ଆଉ ଏମିତି କହି ସାରେ ସେ ପୋଲିସ ଜିନିଷଟା ଏମିତି ଚାପା ହେଲା, ମୁଁ ରହିପାରିଲି ନା ସେଠି। ମୁଁ ଟିକେ ପଛକୁ ଯେମିତି ସାର୍ ରହିଗଲି, ସେଠୁ ସମସ୍ତେ ଯେମିତି ଯାଇସାରିଲେ, ଏଇ ସଙ୍ଗେ ସଙ୍ଗେ ତ ସମସ୍ତେ ଯାଇସାରିଲେ, ପୁରା ନିରୋଳାରେ ଦେଖିଲି। ଆଉ ଯିଏ ଦ୍ୱାର ଫିଟାନ୍ତି ତାଙ୍କ ପାଦ ଚରଣ ଛୁଇଁଲି, ବହୁତ ଭଲ ଲାଗିଲା। ତୁଳସୀ ଦେଲେ, ବହୁତ ଭଲ ଲାଗିଲା। ମୋ ମନ ଏତେ ଖୁସି, ଏତେ ଖୁସି, ମୁଁ ତାକୁ ମାନେ ମହାପ୍ରଭୁ ହେଉଛନ୍ତି ସବୁ କିଛି, ତା ଛଡ଼ା ଆଉ ଜଗତକୁ ମୁଁ କିଛି ଆଉ ମୋତେ କିଛି ଦିଶୁନି।
ସମସ୍ତଙ୍କୁ କହିବାକୁ ଚାହିଁବେ? ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଜୟ ଜଗନ୍ନାଥ ସବୁବେଳେ।
କେତେବେଳେ କେତେବେଳେ?
ସକାଳେ ଆଗେ ଶୋଇକି ଉଠିବି ତ ସୁଇଚ୍ ମାରିଦେବି, ଆଉ ଶୋଇକି ଉଠି ପ୍ଲଗ୍ ଲଗେଇବି। ଏଇ ଯେଉଁ ଯାଉଥିବେ ଯେତେବେଳେ ଦ୍ୱାର ଫିଟା ଦେଖିବା ପାଇଁ, ସେତେବେଳେ ତାଙ୍କୁ ଆଗେ ପ୍ରଣାମ କରିକି ନମସ୍କାର ହେଇକି ଟିକେ ପଳେଇବି। ତାପରେ ଘର ଦ୍ୱାର ଟିକେ କରି ତାରି ଭିତରେ କାନରେ ଶୁଣୁଥିବି। ଆଉ ମଙ୍ଗଳ ଆଳତୀ, ଧୂପ ଆଳତୀ, ସନ୍ଧ୍ୟା ଦୀପ, ଭକ୍ତ ଅନୁଭୂତି, ଏକାରି ସବୁ ଯେତକ ହନୁମାନଙ୍କ ପୂଜା ମୁଁ ସବୁ ଦେଖିପାରେ, କିନ୍ତୁ ଗୋଟେ ସ୍ଥାନରେ ବସିକି ସାର୍ ଦେଖିପାରେ ନା।
କିଛି ଆବଶ୍ୟକ ନାହିଁ। ଏକମାତ୍ର ଜୟ ଜଗନ୍ନାଥ ଟିଭି ଯାହାକି ଗୋଟେ ସ୍ଥାନରେ ବସିବା ଆବଶ୍ୟକ ନାହିଁ। କାନ ନାମ ବି ନେଉଥିବେ, କାମ ବି କରୁଥିବେ, ତାହା ହେଉଛି ଜୟ ଜଗନ୍ନାଥ ଟିଭି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ନିବେଦିତା ସାହୁ।
ଆଉ ଟିକେ ଆଡ଼ିକି ଆସିଲେ ସିଧା ଦେଖିବେ। ହଁ।
ନିବେଦିତା ସାହୁ, ମୁଁ ତାଳଚେରରେ ମୁଆରୁ ଆସୁଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ କହିଲେ ବହୁତ କିଛି ଅନୁଭୂତି ଅଛି, କିନ୍ତୁ ମୋର ଗୋଟେ ଜୀବନରେ ବହୁତ ବଡ଼ ଦୁଃଖର ଟାଇମ୍ ମାନେ ଯେ ବିତି ଯାଇଛି ମୋ ଜୀବନରେ। ମୁଁ 2020 ମସିହାରେ ମୋର ଗୋଟେ ଛୋଟ ଝିଅଟେ ହେଇଥିଲା, 6 ମାସର ହେଇଥିଲା। ତ ତାର ଏମିତି ଗୋଟେ ଦେହ ଖରାପ ହେଲା।
ସିଧା ଦେଖିବେ।
ହଁ, ଦେହ ଖରାପ ହେଲା। ତାପରେ ସେଠୁ ମୁଁ ଜାଣିପାରିଲିନି କିଛି କ'ଣ ହେଉଛି। ତାପରେ ସକାଳେ ତାର ଝାଡ଼ା ଟିକେ ହେଲା। ମୁଁ କହିଲି, ଏମିତି କ'ଣ ଝାଡ଼ା ହେଉଛି? ମୁଁ ସେଠୁ ଆଉ କିଛି ଆଉ ଜାଣିପାରିଲିନି। ତାପରେ ସନ୍ଧ୍ୟା ହେଲା। ତାପରେ ମାଆଙ୍କୁ କହିଲି, ଆଉ ମା, ଟିକେ ଝିଅ କ'ଣ ପାଇଁ ଏତେ ଝାଡ଼ା ହେଉଛି ଆଉ କେମିତି ବନ୍ଦ ହେଉନି? ସେ କହିଲା, ଆରେ ବାଛେରା ଝାଡ଼ା ହେଉଥିବ କ'ଣ, ଆଉ ତାକୁ ଟିକେ ଫୁଙ୍କେଇକି ଆଣିପକା। ସେଠୁ ଆମେ ସ୍ୱାମୀ ସ୍ତ୍ରୀ ଗଲୁ, ଫୁଙ୍କେଇକି ଧରିକି ଆସିଲୁ। ତାପରେ ହେଠୁ ତାପରେ ବି ଝିଅ କିଛି ବି ଭଲ ହେଲାନି। ତାପରେ ହେଠୁ ଜଗନ୍ନାଥକୁ ଡାକିଲି, କହିଲି ପ୍ରଭୁ କ'ଣ ପାଇଁ ଝିଅ କିଛି ଭଲ ହଉନି ଇଏ କରୁନା। ତାପରେ ତାଙ୍କୁ ମେଡ଼ିକାଲ ଧରିକି ଗଲି। ମେଡ଼ିକାଲରୁ ଧରିକି ଆସିଲା ପରେ ତାପରେ ହେଠୁ ତାପରେ ବି ଝିଅ କିଛି ଭଲ ହେଲାନି। 3-4 ଦିନ ପରେ ତାପରେ ଦେହ ଅତି ମାନେ ଅସୁସ୍ଥ ହେଇଗଲା ତାର। ତାପରେ ମକର ସଂକ୍ରାନ୍ତି ଥିଲା। ତାପରେ ଅନ୍ଧାରିଆରୁ ମା ଆସିଲେ ରାତି 4ଟା ବେଳକୁ, କହିଲେ ଝିଅ କେମିତି ଅଛି, ଆଉ ଟିକେ କବାଟଟା ଖୋଲ। ମୁଁ କହିଲି ମା କବାଟ ଖୋଲା ଅଛି, ତୁମେ ଆସ ଭିତରକୁ। ସେ ଦେଖିଲେ, କହିଲେ ଆରେ ତୁ ଶୋଇ ପଡ଼ିଛୁ କେମିତି, ଆଉ ଝିଅର ପେଟ ଫୁଲିକି ରହିଛି, ଏକ ଝାଡ଼ା କିଛି ସେ ଯାଉନି, ତୁ କେମିତି ଜାଣିବୁ? ମୁଁ କହିଲି ମା ମୁଁ ତାକୁ ରାତିରେ ସେ ମୋତେ ଅନଉଥିଲା, ମୁଁ ତାକୁ ଦେଖୁଛି, ହେଲେ ମୋତେ ଏମିତି ନିଦ କେମିତି ଆସିଲା ମୁଁ ନିଜେ ବି ଜାଣିପାରିଲିନି। ତାପରେ ତାକୁ ଆମେ ମୋ ଦେଢ଼ଶୁର ମୁଁ ମୋ ସ୍ୱାମୀ ଧରିକି ସେଠୁ ତାକୁ ମେଡ଼ିକାଲ ଗଲୁ। ତାପରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅନୁଗୁଳରେ ପହଞ୍ଚି ସାରିଛୁ ଶିଶୁ ଭବନରେ, ବାଟରେ ସେଠୁ ତା ନାକ ପଟୁ ବ୍ଲଡ଼ ବାହାରିଲା, ବାନ୍ତି ପାଟି ପଟୁ ବାହାରିଲା। ସେଠୁ ମୁଁ ଆଉ କିଛି ବି ଜାଣିପାରିଲିନି। ସେଠୁ ମୁଁ କହିଲି ଭାଇ ଆଉ ଝିଅ କେମିତି ବାନ୍ତି କରୁଛି ଆଉ କେମିତି ବ୍ଲଡ଼ ବାହାରୁଛି, ଟିକେ କେମିତି କ'ଣ କରିବା? ସେଠୁ ଭାଇ କହିଲେ ଚାଲ ଚାଲ ଜଲ୍ଦି ଚାଲ। 4 ମହଲା ଉପରକୁ ମୋ ଝିଅକୁ ବିନା ଲିଫ୍ଟରେ ଏମିତି ଦୌଡ଼ି ଦୌଡ଼ି ଧରିକି ଯାଇ ଯେ ମୁଁ ନିଜେ ବି ଜାଣିନି। ତାପରେ ସେଠୁ ସେ କହିଲେ, ଡକ୍ଟର କହିଲେ ଝିଅ ଆଉ ନାହିଁ। ମାନେ ମୋ ମୁଣ୍ଡ କିଛି କାମ କଲାନି। ମୁଁ ଜଗନ୍ନାଥ ମାନେ ମୁଁ ଏତେ ଜଗନ୍ନାଥ ବିଷୟରେ କିଛି ଜାଣିନଥିଲି। ମୁଁ ମାନେ ବେଶୀ ରାଧେକୃଷ୍ଣ ରାଧେକୃଷ୍ଣ, ମୋର ଯେତେବେଳେ ଯାହା ଅସୁବିଧା ହେଲା ମୁଁ ରାଧେକୃଷ୍ଣ କୁହେ। ତ ସେଠୁ ଏମିତି ଦୁଃଖ ଟାଇମ୍ ଗଲା ଭାରି। ପୁଣି ବର୍ଷେ ପରେ ଭଗବାନଙ୍କୁ ଡାକିକି 5 ବର୍ଷର ମୋର ଗୋଟେ ଝିଅଟେ ଅଛି, ତାକୁ ବି ପୁରୀ ଧରିକି ଆସିଛି। ମାନେ ଜଗନ୍ନାଥଙ୍କ କୃପାରୁ ମୋ କୋଳ ପୁଣି ପୂର୍ଣ୍ଣ ହେଇଯାଇଛି। ମୋର ସେ ବହୁତ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ମୁଁ ଯେତେବେଳେ ବି କାମ କରୁଥାଏ, ମା ସଦାବେଳେ ଅନ୍ଧାରରେ ଉଠିକି ଟିଭି ଦେଖନ୍ତି। ଦ୍ୱାର ପିଠାଠୁ ଆରମ୍ଭ କରିକିନା ମଙ୍ଗଳ ଆରତୀ ପର୍ଯ୍ୟନ୍ତ, ପତାକା ଲାଗି ସବୁ ଆଳତୀ ଅନୁଭୂତି ବି ମୁଁ ଦେଖେ ସଦାବେଳେ ମାଆଙ୍କ ସାଙ୍ଗରେ। ଯେଉଁଦିନ ଟାଇମ୍ ପାଏନି, ମା କହିବେ ଆସୁନୁ ଦେଖିବୁ ଟିକେ। ମୁଁ କହିବି ମା ଟିଭିଟା ସାଉଣ୍ଡ ଲଗେଇ ଦିଅ, ମୁଁ ଆଡ଼େ କାମ କରୁଛି, ମୁଁ ଆଡ଼େ ଶୁଣୁଛି ବି। ମୁଁ ଦେଖେ ସଦାବେଳେ ଜଗନ୍ନାଥ ଟିଭି ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ରୂପା ରୋଡ଼, ଗ୍ରାମ ରୂପା ରୋଡ଼, ନର୍ଲା, କଳାହାଣ୍ଡି ଜିଲ୍ଲାରୁ ଆସିଅଛି। ମୋ ନାଁ ଚନ୍ଦ୍ରମୋହନ ରୋହିଲା। ଗତ 2 ବର୍ଷ ତଳେ ମୋ ପୁଅ ପାଇଁ ଭଗବାନଙ୍କୁ ବସ୍ତ୍ର ଯାଚିଥିଲି ଆଉ ଗୋଟେ ଡେଟ୍ ଦେଇଥିଲି ଭଗବାନଙ୍କୁ, ଭଗବାନ 4 ତାରିଖ ସୁଦ୍ଧା ମୋ ପୁଅକୁ ଯେମିତି ହେଲେ ଆପଣ ତାଙ୍କର ଚାକିରିରେ ବ୍ୟସ୍ତ, କାହିଁକି ସେ 4 ତାରିଖ ଦିନ ସେ ବ୍ରାହ୍ମଣ ଯାହା ହାତରେ ଆମେ ବସ୍ତ୍ର ତାଙ୍କୁ ଭଗବାନଙ୍କୁ ପିନ୍ଧାଇବା ଥିଲା, ତାଙ୍କ 5 ତାରିଖ ଦିନ ତାଙ୍କର ବଦଳି ହେବା ଥିଲା। କିନ୍ତୁ ମୋର ଆଶା ଥିଲା ଭଗବାନଙ୍କ ପ୍ରତି, ହେ ଭଗବାନ ସେଇ ଗୋସାଇଙ୍କ ହାତରେ ମୋର ଯେମିତି ବସ୍ତ୍ର ପିନ୍ଧନ୍ତୁ। ସେମିତି କରି କରି 3 ତାରିଖ ପଳେଇ ଆଇଲା। ମୋ ଆଶା ଭରସା ଆଉ ଭଗବାନଙ୍କ ଉପରେ ପ୍ରଭୁ ଆଉ ଗୋଟେ ଦିନ ରହିଲା, ଆଉ କେମିତି ହେଲେ ସେ ଗୋସାଇଙ୍କ ଆଗରୁ ଯିବା ଆଗରୁ ମୋର ହାତରେ ବସ୍ତ୍ର ପିନ୍ଧନ୍ତୁ, ମୋ ପୁଅ ପାଇଁ ଚାକିରି ହେଇଯାଉ। ତ ଭଗବାନ 4 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଭଗବାନ ସାଙ୍ଗେ ସାଙ୍ଗେ ମୋର ତା ପୁଅ ପାଇଁ ତାର ଲେଟରଟା ପଳେଇ ଆଇଲା। ଆଉ ପ୍ରଭୁ ତାଙ୍କ ହାତରେ ମୋର ବସ୍ତ୍ର, ଗୋସାଇଙ୍କ ହାତରେ ମୋର ବସ୍ତ୍ର ଦାନ ସ୍ୱୀକାର କଲେ ଭଗବାନ ଆମକୁ। ଏଇ ମୋର ବହୁତ ଅଭୁଲା ସ୍ମୃତି ଅଛି ମୋର।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଭଗବାନ ଜୟ ଜଗନ୍ନାଥକୁ ସମସ୍ତେ ଧ୍ୟାନନ୍ତୁ ଆଉ ସମସ୍ତେ ବିଶ୍ୱାସର ସହିତ ତାଙ୍କୁ ପ୍ରାର୍ଥନା କରନ୍ତୁ। ସେ ସବୁ କାର୍ଯ୍ୟରେ ଆପଣଙ୍କୁ ଦିଆ ସେ ପୂରଣ କରିବ। ଆଜି ନହେଲେ କାଲି, ନହେଲେ 8 ଦିନ ନହେଲେ ମାସ ଭିତରେ ପୂରଣ ବାଧ୍ୟ କରିବେ। ଆମ ସନାତନୀ ଧର୍ମୀ ସମସ୍ତେ ହାଇ ହଲ ଛାଡ଼ି ଜଗନ୍ନାଥଙ୍କୁ ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ଟିଭିରେ କୁହନ୍ତୁ। ସମସ୍ତେ ଫୋନ୍ କଲାବେଳେ ଜୟ ଜଗନ୍ନାଥ, ହାଇଲ ଛାଡ଼ି ଜୟ ଜଗନ୍ନାଥ କହନ୍ତୁ। ଆଉ ଦିନ ରାତି ଭଗବାନଙ୍କୁ ଶୟନ ଜାଗରଣେ, ଶୋଇଲା ବେଳେ, ଉଠିଲା ବେଳେ ଭଗବାନଙ୍କ ନାମ ନିଅନ୍ତୁ। ଘରୁ ବାହାରିଲା ବେଳକୁ ଜଗନ୍ନାଥ ନାମ ଧରି ବାହାରନ୍ତୁ, ଆପଣଙ୍କର ସବୁ କଷ୍ଟ ଦୂର ହେବ, ସବୁ କାମ ପୂର୍ଣ୍ଣ ହେବ। ଏହା ମୋର ସମସ୍ତଙ୍କୁ ମୋର ନିବେଦନ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସକାଳୁ 5ଟାରୁ ମୁଁ ଖୋଲେ ପତାକା, ଇଏ ସକାଳୁ ଆରତି ଦେଖି ଓଲାଗି ଦେଖେ, ତାପରେ ଆପଣଙ୍କର ଅନୁଭୂତି କାର୍ଯ୍ୟକ୍ରମ ଦେଖେ। ଆରତି ସରିଲା ପରେ କାର୍ଯ୍ୟକ୍ରମ ଦେଖି ପୁଣି 12:30 ବେଳକୁ ଆପଣଙ୍କ ଅନୁଭୂତି ଦେଖେ। ପୁଣି ସନ୍ଧ୍ୟା 7ଟାରୁ 9ଟା ପୁଣି ଅନୁଭୂତି ଦେଖେ, ଆରତି ଦେଖେ। ତାପରେ ରାତି 10ଟା ପରେ ମୁଁ ଟିଭିଟା ବନ୍ଦ କରେ ଆଉ ରହିଯାଏ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଆଜ୍ଞା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜ୍ଞା, ମୁଁ ମଞ୍ଜୁ ରହିଲା, ମୁଁ କଳାହାଣ୍ଡି ନର୍ଲା ବ୍ଲକ ରୂପରା ରୋଡ଼ରୁ ଆସିଛି।
2020 ମସିହା ମୋ କରୋନା ଟାଇମ୍, ସେତେବେଳେ ମୋ ପୁଅର ଗୋଟେ ଇଣ୍ଟରଭ୍ୟୁ ଥିଲା, ସମ୍ବଲପୁର ଯିବାର ଥିଲା ତାକୁ। ମୁଁ କଳାହାଣ୍ଡିରୁ ଯିବା ପାଇଁ ସେ ଟ୍ରେନ୍ ନଥିଲା, ତ ସେ ବାଇ ରୋଡ଼ ଯାଉଥିଲା। ସନ୍ଧ୍ୟା 5ଟାରେ ଘରୁ ବାହାରିଲା, ସେ ସମ୍ବଲପୁର ବରପାଲି ଯାଉ ଯାଉ 8ଟା ହେଇଗଲା। ସେଥିରେ ରଙ୍ଗ ସାଇଡ଼୍ରୁ ଗୋଟେ ଗାଡ଼ିରେ ଆସି ତାଙ୍କ ଗାଡ଼ିରେ ଆକ୍ସିଡେଣ୍ଟ ହେଇଗଲା। ପୁଅ ଆଉ ତା ସାଙ୍ଗଟେ ଥିଲେ ଆଜ୍ଞା, 10 ଫୁଟ ଦୂରକୁ ସେ ଛିଟିକି ପଡ଼ିଲେ। ସେ ଆଉ ତା ସାଙ୍ଗଟାର ସେନ୍ସ ନାହିଁ, ବହୁତ ମାଡ଼ ହେଲା, କିନ୍ତୁ ପୁଅର ହେଲା। କିନ୍ତୁ ମୁଁ ଘରେ ଥିଲି, ମୋର ଆତ୍ମାଟା ମାର ହୃଦୟ ତ ସେ ପୁରା ବିଚଳିତ ହେଇଗଲା, କିଏ ଜାଣି କ'ଣ ଘଟଣା ହେଇଛି ମୋ ପୁଅର ଭାବିଲି ମୁଁ। ସେଟା ଭାବିଲା ମାତ୍ରକେ ମୁଁ ହାତ ଟେକିଲି, ଜୟ ଜଗନ୍ନାଥ, ମୋ ପୁଅକୁ ରକ୍ଷା କର। ସେଟା ତାପରେ ମୁଁ ଫୋନ୍ ଲଗେଇଲି, ଯେନ୍ତା ମୋ ପୁଅ ଫୋନ୍ ଉଠେଇଲା ଆଉ କହିଲା, ମା, ମୁଁ ପରେ ଫୋନ୍ କରିବି। ଆଉ ତାପରେ ତା ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା। ରାତି ସାରା ମୋତେ ଆଉ ନିଦ ନାହିଁ। ସେଟା ସେତେ ସକାଳେ ପୁଣି 9ଟାରେ ଫୋନ୍ ଲଗାଇଲି, ଲଗାଇଲେ ସୁଇଚ୍ ଅଫ୍ ହେଲା। ତା ସାଙ୍ଗକୁ ଗୋଟେ ଫୋନ୍ କଲି, ସେ କହିଲା, ଆଉ ଆଣ୍ଟି, ଆଉ ତୁମ ପୁଅର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ଦୁଇ ଜଣ ଥିଲେ, ଜଣଙ୍କର ସେନ୍ସ ଅଛି ଆଉ ଜଣଙ୍କର ସେନ୍ସ ନାହିଁ, ସେ ସିରିୟସ୍। ମୋର ତ ଆଉ କିଛି ଧୈର୍ଯ୍ୟ ରହିଲାନି। ମୁଁ ଆଉ ମୋ ଝିଅ ଯାଇକି, ମୋ ଝିଅର ବାହା ସେତେବେଳକୁ 2 ମାସ 3 ମାସ ଥିଲା, ମୁଁ ଆଉ ମୋ ଝିଅ ଯାଇକି ସେଠାରେ ଜଗନ୍ନାଥ ମନ୍ଦିର ପୁରା ଶରଣ ପଶିଦେଲୁ। ଆଉ କାଳିଆ, ତୁ ଯାହା କରିବୁ ତୁ କର, ଆଉ ମୋର କିଛି ନାହିଁ। ସେଟା କହୁ ଯେତେବେଳେ 2ଟା ହେଲା ବେଳକୁ, 2ଟା ବେଳକୁ ଜଣେ ତାଙ୍କ ସାଙ୍ଗଟେ ଆସିଲା, କହିଲା, ଆଣ୍ଟି ତାଇ ଆଣ୍ଟି, ତମ ପୁଅର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ଶୁଭମ ତା ଠିକ୍ ଅଛି ଆଉ ତା ସାଙ୍ଗଟା ଅଛି। କିନ୍ତୁ ମୁଁ ବୋଲେ, ହେ କାଳିଆ, ମୋ ପୁଅ ସାଙ୍ଗେ ସେ ପୁଅକୁ ବି ଠିକ୍ କର। ସେମିତି ସେମାନେ ବରଗଡ଼ ଗଲେ, ବରଗଡ଼ରୁ ଗୋଟେ ବିକାଶରେ ଭର୍ତ୍ତି କଲେ। ତାପରେ ଆମ୍ବୁଲାନ୍ସ ନେଇକି ଭୁବନେଶ୍ୱର ଆସିଲେ। ଭୁବନେଶ୍ୱରରେ ସେ ତା ସାଙ୍ଗକୁ ଭର୍ତ୍ତି କଲେ। ତାପରେ ଆମ୍ବୁଲାନ୍ସ ଥିଲା ବେଳେ ମୁଁ ଗୋଟେ କଣ୍ଟାକ୍ଟ କରି କଲି ଯେ ତା ସାଙ୍ଗଟା ଦେଇକି ଆସିଲାରୁ ମୋତେ ଭିଡ଼ିଓ କଲ୍ରେ ସେ ତାକୁ ଦେଖେଇଲା, ଆଉ ଦେଖ ଆଣ୍ଟି, ତମ ପୁଅଟା ଠିକ୍ ଅଛି। ସେତେବେଳେ ମୋର ଟିକେ ଶାନ୍ତି ଲାଗିଲା। ଶାନ୍ତି ଲାଗିଲାରୁ ମୁଇଁ ତାପରେ ତାକୁ ସେ ଏମ୍ସକେ ଆଣିକି ଆସିଲା। ତାକୁ ଯାହା ହଉ ସେ ପୁଅଟା, ମୋ ପୁଅଟା ସୁରକ୍ଷିତ, ଟିକେ ଆଞ୍ଚରା ଆଞ୍ଚରି ହେଲା, କିନ୍ତୁ ସୁରକ୍ଷିତ ହେଇକି ଆସିଲା। ଆଉ ସେ ପୁଅଟା, ସେ ତା ସାଙ୍ଗଟା 1-1.5 ମାସ ରହିଲା ପରେ ତାକୁ ଭଗବାନ ନେଇଗଲେ। ସେଇଟା ଗୋଟେ ବହୁତ ବଡ଼ ଦୁଃଖ। ସେଟା ମୋତେ ବେଶୀ ବାଧିଲା, କାହିଁକି ସେ ମୋ ପୁଅ ସାଙ୍ଗ ଥିଲା ତ।
ବୟସ କେତେ ହେଇଥିଲା?
ବୟସ ସେ ପୁଅ, ସେ ମୋ ପୁଅର ତ ସେତେବେଳକୁ କେତେ ଏଇଟା 20 ବର୍ଷ, ଆଉ ମୋ ସେ ତା ସାଙ୍ଗଟାର ବି 22-23 ବର୍ଷ ଖଣ୍ଡେ ହେବ। ସେଟା ଗୋଟେ ବହୁତ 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 କଷ୍ଟ ହେଲା। ସବୁ ଯାହା ଇଚ୍ଛା କାଳିଆର।
ନାଇଁ, ଏତେ କଷ୍ଟ ପରେ ପୁଅକୁ ମହାପ୍ରଭୁ ରକ୍ଷା କଲେ, ପୁଣି ନେଇଗଲେ।
ନା, ମୋ ପୁଅକୁ ନାହିଁ, ସେ ତା ସାଙ୍ଗକୁ।
ତା ସାଙ୍ଗଟାକୁ ନେଇଗଲେ।
ନେଇଗଲେ।
ଏ ପୁଅକୁ ଆଉ ରକ୍ଷା କରିଦେଲେ, ନାଇଁ କି?
ପୁଅର ଖାଲି ଏବେ ଟିକେ ଟିକେ ଆଞ୍ଚରା ସାଙ୍ଗଟା ବେଶୀ ସିରିୟସ୍ ହେଇଗଲା।
ସେ ସାଙ୍ଗଟା ବେଶୀ ସିରିୟସ୍ ହେଇଯାଇଥିଲା।
ସେ ମାସେଟେ ରହିଲା ଭୁବନେଶ୍ୱରରେ ରହିଲା, ସମ୍ ହସ୍ପିଟାଲ ରହିଲା, ଏମିତି ରହିକି ପଛରେ ନେଇଗଲେ। ଆଉ ସେଇଟା ବେଶୀ ଦୁଃଖ ଲାଗିଲା ତା ସାଙ୍ଗଟା ପାଇଁ। ହେଲେ ଭଗବାନ ଯାହା ଇଚ୍ଛା, ମୋ ପୁଅ ସୁରକ୍ଷିତ ଅଛି। ମୋ ପୁଅ ଝିଅର ବାହା ମାତ୍ର 3 ମାସ ଥାଏ। ମୁଁ ବୋଲେ, କାଳିଆ, ଯଦି ଏ ଟାଇମ୍ ତୋର ଅଛି, ତୁ ଯାହା କରିବୁ କର, ତୋର ଛଡ଼ା ଆଉ ଆମ ଦୁନିଆରେ କେହି ନାହିଁ ଆଜ୍ଞା। ମୋର ତ ସବୁବେଳେ ଆମେ ସକାଳୁ ଉଠିଲେ ଜଗନ୍ନାଥ, ଶୋଇବା ତକ ଜଗନ୍ନାଥ, ଜଗନ୍ନାଥ ଛଡ଼ା ଆଉ କେହି ନାହିଁ। ସେଟା ଏକା ମୋର ବହୁତ ବଡ଼ ଅନୁଭୂତି। ଆଉ ବି ଅନୁଭୂତି ଅଛି ଆଜ୍ଞା। ମୋର ଅନୁଭୂତି ବେଲେ 14-15 ବର୍ଷ ତଳର କଥା। ଗାଁରେ ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଥିଲା। ତ ସେଠି ହେଇସାରିଲା ଯେନ୍ତା ଆମକୁ ସେ ଜଗନ୍ନାଥ ପ୍ରତିଷ୍ଠା ଯିଏ ଥିଲେ ଜଣେ କହୁଥିଲେ, ସେ କହିଲେ ଯେ ଆରୁ ତୁ ଅନନ୍ତକାଳ ଭୋଗଟେ ହେଉଛି, ଆଉ ତୁ ମୋ ଭୋଗଟେ ଦିଅ। ତ ମୋ ସ୍ୱାମୀ କହିଲେ ଯେ ସେତେବେଳେ 3000 ଟଙ୍କା ମାତ୍ର ଥିଲା, କିନ୍ତୁ କହିଲେ ଆମର ତ ସେତିକି ସାମର୍ଥ୍ୟ ନାହିଁ, ଆଉ କ'ଣ କରିବୁ? ତ ତାଙ୍କଠୁ ସେ ମାଲ ନେଇକି ସପ୍ଲାଏ କରନ୍ତି। ତ ସେ କହିଲେ, ହଉ, ତୁ ସପ୍ଲାଏ କରବାର ନାହିଁ, ଆଉ ମୁଁ ତୋତେ ଡେଲି ଏକ୍ସଟ୍ରା ମାଲ ଦେବି, ଆଉ ଦିନକୁ 100 ଟଙ୍କା କାଟିକି ମାସଟେ ତୋ ପଇସା କାଟିଦେବି ଆଉ ତାକୁ ଦେଇଦେବି। ସେଟା ହଉ, ସେ ନେଇକି ଗଲେ ଆଜ୍ଞା। ସେଦିନ କ'ଣ ହେଲା ଯେ ଗୋଟେ ଜଣେ ଆସିଲା ଆଉ ସେ 2 ବସ୍ତା ମାଲ ମାତ୍ର, ସେ 2 ବସ୍ତା ଆମକୁ 200 ଟଙ୍କା ମିଳିବା କଥା। ଜଣେ ଆସିକି କହିଲା, ଆଉ କ'ଣ ଏଇଟା ତୁମ ଏଇ ମାଲଟା ସପ୍ଲାଏ କରିବ? ବୋଲେ ହଁ କରିବି। ତ କେତେ ଦେବ? ତ ସେ ମାତ୍ର 200 ଟଙ୍କା ଲୋଭରେ 400 ଟଙ୍କା ବଢ଼େଇକି କହିଲେ। ବଢ଼େଇ କରି ଯେମିତି କହିଲେ, ନାଇଁ ନାଇଁ, ଆଉ ମୁଁ 2000 ଟଙ୍କା ମାଲ ଥିଲା ସେଟା 5200 ଟଙ୍କା ଦେବି ବୋଲି କହିଲା। 5200 ଟଙ୍କା ଯେମିତି ତ ଇଏ ଟିକେ ଭାବିଲେ କ'ଣ ହେଲା, ହେଲେ ହଉ ବୋଲି ନେଇଗଲେ। ଆମକୁ ଯେ 3000 ଟଙ୍କା ଅଧିକା ଦରକାର ଥିଲା, ସେ 3000 ଟଙ୍କା ଏକ୍ସଟ୍ରା ସେ ଦେଇକି ଆଉ ସେ ପଳେଇଲେ ଗଲେ। ତାଙ୍କୁ ଇଏ କହିଲେ, ଆଜ୍ଞା, ମୋତେ ଯେବେ ଆପଣ ମାଲ ଦରକାର ହେଲେ ମୋତେ କହିବେ, ମୁଁ ଆଣିକି ଦେବି। ଟିକେ ଲୋଭଟା ହେଲା, ଦେବି ଯେମିତି ଦେବି ବୋଲାରୁ ସେ ହଉ ବୋଲେ ଗଲେ। ସେ ଧରିକି ଆସିଲେ ଘରେ। ଘରେ ଆସିଲା ମୋତେ କହିଲେ, ଦେଖ, ଆଜି ମୁଁ 3000 ଟଙ୍କା ଏକ୍ସଟ୍ରା ପାଇଛି ବୋଲି। ହଉ କାଳିଆ ଇଚ୍ଛା ବୋଲି ସେଟା ନେଇକି ଆଉ ସେ ଯାହାକୁ ଦେବା କଥା ସେଠି ଜମା କରିବାଟା ସେଠି ଦେଲେ। ସେ କହିଲେ, ତୁ କ'ଣ ଆଣିଲୁ? ସେ ବୋଲେ ମୋତେ କାଳିଆ ଦେଲେ। ଘରକୁ ଯେମିତି ଆସିଲୁ ଆମେ ଜାଣିଲୁ ଯେ ଏଇଟା ସେଟା କାଳିଆ, ଆଉ ତା ଛଡ଼ା ଆଉ କିଏ ନାହିଁ। ମାତ୍ର 100 ଟଙ୍କା ଆମକୁ ସେଥିରେ ମିଳୁଥିଲା।
ସେଦିନ 3200 ଟଙ୍କା ମିଳିଲା ଆଜ୍ଞା, ଦୁଇ ବସ୍ତା। 200 ଟଙ୍କା ଆମେ ଯେ ଡେଲି ପାଉଥିଲୁ ସେଟା, ଆଉ 3000 ଟଙ୍କା ଏକ୍ସଟ୍ରା ସେଟା ସେନେ ଜମା କରିଦେଇକରି ଆମେ ମୁଇଁ କଲେ ତାଙ୍କୁ କହିଲେ, ଆଉ ତୁମେ ଏତେ ଭକୁଆ କାମ କଲ, ତୁମେ ଚିହ୍ନି ପାରିଲ ନା, ତୁମକୁ 3000 ଟଙ୍କା ଏକ୍ସଟ୍ରା ଦେଉଛି ଯେହେତୁ ତ ଯା। ସେତେବେଳକୁ ତ ଆଉ କିଛି ବୁଦ୍ଧି କିଛି ଦିଶିଲା ନାହିଁ। ଆଉ ସେଟା ଜଗନ୍ନାଥ ହଉ ସେଟା ହେଇଥିବେ। ତା ପରଦିନଠୁ ଆଜି ତକ ହେଇଗଲା, ଆମକୁ ତାଙ୍କ ସେ ଲୋକ ଦେଖା ନାହିଁ କି କିଛି ନାହିଁ ସେଟା ତ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଆଜ୍ଞା, ଜୟ ଜୟ ଜଗନ୍ନାଥ କହନ୍ତୁ। ଆଉ ଜଗନ୍ନାଥ ଛଡ଼ା ଆଉ ଦୁନିଆରେ ଆଉ କେହି ନାହିଁ। ଆମେ ତ ଓଡ଼ିଆ, ଓଡ଼ିଶାର ଓଡ଼ିଆବାସୀ। ଜୟ ଜଗନ୍ନାଥ ଛଡ଼ା ଆମ ତ ସେ ମାତା ପିତା ଭାଇ ବନ୍ଧୁ ଯାହା କିଛି ବି ସେ ସବୁ ତାଙ୍କୁ ଛାଡ଼ି ଦେଇକି ଆଉ ବାସ୍ ଚାଲିଲା ଘରୁ ବାହାରିଲା ମାତ୍ରକେ ଜଗନ୍ନାଥ। ଆପଣ ଯେନ୍ କାର୍ଯ୍ୟରେ ଯାଉନ୍, ପୁରା ଜଗନ୍ନାଥ ନାଁ ଧରିକି ଯିବେ, ସେଟା ପୁରା ସୁରୁଖୁରୁରେ ପୁରା ହେଇଯିବ ଆଜ୍ଞା, ହେଇଯିବ ସେଟା। ବିଶ୍ୱାସ କରି ଖାଲି ଜୟ ଜଗନ୍ନାଥ ହାତ ଟେକି ଦିଅନ୍ତୁ, ସେତିକି ଏକ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ସବୁଦିନ। ଆମର ସକାଳ ବେଳେ ମୋ ସ୍ୱାମୀ ଏବେ ଆସିଥିଲେ, ସକାଳେ 5ଟାରୁ ଉଠିଲେ ସେ ଜଗନ୍ନାଥ ଚ୍ୟାନେଲ୍ ଖୋଲିବେ, ତା ସେଟା ଚାଲିଥିବ, ସେ 7:30 8ଟା ପର୍ଯ୍ୟନ୍ତ ଦେଖିବେ, ସେ ତାଙ୍କ ଡ୍ୟୁଟିରେ ଯିବେ। ତାପରେ ମୁଁ ଚଲେଇ ଦେଇଥିବି, ମୋ କାମ କରୁଥିବି, ବାଜୁଥିବ। ବସି ବଡ଼ ଘର ନାହିଁ ଆଜ୍ଞା, ଛୋଟ ଘରଟେ, ସେଠି ବାଜୁଥିବ, କାନେ ପଡ଼ୁଥିବ, ଭଜନ ପଡ଼ୁଥିବ, ସବୁ ଦେଖୁଥିବ, ଶୁଣୁଥିବ, କାମ କରୁଥିବି। ଆଉ ମୁଁ ସିଲେଇ କାମ କରେ, ସାମ୍ନାରେ ମୋ ମେସିନ୍ଟା ରଖିଦେଇଥିବି, ସାମ୍ନାରେ ଟିଭି ଥିବ, ଆଉ ଦେଖୁଥିବି, ଶୁଣୁଥିବି, ମୋ କାମଟା କରୁଥିବି। ସେଟା ଏକା ଦିନଭର ସେଟା ଏକା ଚାଲିଥିବ। ମୋ ପୁଅ ଝିଅ ସବୁ ଜଗନ୍ନାଥ ବେଶ ଆଜ୍ଞା। ଆଉ ମୋ ପୁଅ ଏବେ ଭଲ ଅଛି, ବାସ୍ ତାକୁ ତା ଉପରେ କୃପା ଜଗନ୍ନାଥ ତା ହାତ ରଖିଥାଉ, ସେତିକି ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ଆଜ୍ଞା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଜି ଶ୍ରୀମନ୍ଦିରରେ ଲଙ୍କା ପୋଡ଼ି ପ୍ରସ୍ତାବ ନାଇଁ, ଲଙ୍କା ପୋଡ଼ି ବଢ଼ିଆ କଥାଟିଏ। ତେବେ ଏଇ ଯେଉଁ ରାମାୟଣର ସ୍ୱତନ୍ତ୍ର ଗୋଟିଏ କାଣ୍ଡ, ଯାହାକୁ କୁହାଯାଏ ଲଙ୍କା କାଣ୍ଡ, କାରଣ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଇଏ ସମସ୍ତଙ୍କ ଭିତରେ, ଚାରି ଭାଇଙ୍କ ଭିତରେ ରାମ ଲକ୍ଷ୍ମଣ ବନବାସ, ଭରତ ଶତ୍ରୁଘ୍ନ ରାଜବାଟୀ ରହି, ଭରତ ତ ନନ୍ଦୀ ଗ୍ରାମରେ ରହିଲେ, କିନ୍ତୁ ଏମାନଙ୍କର ମଧ୍ୟ ବନବାସ ଠାରୁ ମଧ୍ୟ ଦୁଃଖ କମ୍ ନୁହେଁ। କିନ୍ତୁ ଏପଟେ ହନୁମାନ ଲଙ୍କାରେ ପ୍ରବେଶ କରି ଉତ୍ପାତ ମଚେଇବାରେ ଲାଗିଲେ। ଉତ୍ପାତ ମଚେଇବାରେ ବି ତା ଭିତରେ କାରଣ ରହିଛି, ସୀତା ଠାବ, ସୀତାଙ୍କୁ ଠାବ। କାରଣ ମା ଯେତେବେଳେ ଯାଇକି ଅଶୋକ ବନରେ ସଶୋକରେ ଅଛନ୍ତି ନା, ଅଶୋକ ବନ କିନ୍ତୁ ମହାପ୍ରଭୁଙ୍କ ପାଇଁ ଅପେକ୍ଷାରତ, ପ୍ରଭୁ କେତେବେଳେ ଆସିବେ, ମୋତେ ଏଥିରୁ ଉଦ୍ଧାର କରିନେବେ। ଏସବୁ କ'ଣ ନା ମହାପ୍ରଭୁଙ୍କର ଲୀଳା। ଏ ଲୀଳା ଖେଳା ଆଉ କିଛି ନୁହେଁ। ରାବଣ କିଏ ନା ମୋହ, ମୋହ ଦଶମୌଳି, ତଦ୍ଭ୍ରାତା ଅହଙ୍କାର। ରାବଣ ମୋହ, ଅହଙ୍କାର ହେଉଛି କୁମ୍ଭକର୍ଣ୍ଣ। ତେଣୁ ଏଠି ଲଙ୍କା ଦହନ, ତେଣୁ ଇଏ ଲଙ୍କା ପୋଡ଼ି ଇଏ ହେଉଛି କ'ଣ ନା ମୋହକୁ ଦମନ କରିବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଜାଣିବା, ଆସନ୍ତୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଜ୍ଞା, ନାଁଟା ହେଉଛି ଅରୁଣ ଜ୍ୟୋତି ମହାପାତ୍ର, ଘର ହେଉଛି ଭଦ୍ରକ ଚରମ୍ପା। ଅନୁଭୂତି ଆଜ୍ଞା ଜଗନ୍ନାଥଙ୍କ ବିଷୟରେ ବହୁତ ଅଛି। ଆଉ ଗୋଟେ ଅନୁଭୂତି କହୁଛି, ମୁଁ 15-20 ବର୍ଷ ତଳେ ଯାଉଥିଲି ଆମର ମାମୁଙ୍କ ଘରକୁ ସକାଳୁ ଭୋରୁ ଭୋରୁ। ଆମର ଯେଉଁ ଅନ୍ତା ମାଙ୍କଡ଼ ଦୁଇଟା ମୋ ବାଇକ୍ ଉପରେ, ମୋ ଉପରେ ପଡ଼ିଲେ। ମୁଁ 50-100 ମିଟର ଭଳିଆ ଘୁଷୁରି ଗଲି। ଘୁଷୁରି ଗଲା ପରେ ମୁଁ ପଡ଼ିଲି, ଆସି କଟକ ମେଡ଼ିକାଲରେ 20-25 ଦିନ ଭଳିଆ ଛାତିଟା ମାଡ଼ ହେଇଗଲା। ରହିଲା ପରେ ତାପରେ ମୁଁ ସୁସ୍ଥ ହେଇକି ମୁଁ ପ୍ରାୟ ଯେତେବେଳେ ହୁଏ ମୁଁ ଆସେ ଜଗନ୍ନାଥ ପାଖକୁ। ଜଗନ୍ନାଥ ସବୁବେଳେ ଭଲରେ ମୋତେ ରଖିଛନ୍ତି। ପ୍ରତ୍ୟେକ ଦିନ ମୁଁ ଅନୁଭୂତି ପାଏ ଆଜ୍ଞା। ପ୍ରତ୍ୟେକ ଦିନ ମୁଁ ସମସ୍ତଙ୍କୁ କହୁଛି, ମୁଁ ପ୍ରତ୍ୟେକ ଦିନ ଅନୁଭୂତି ପାଏ। କ'ଣ, ମୁଁ ହେଉଛି ଡ୍ରାଇଭିଂ କରେ ଇଲେକ୍ଟ୍ରିକ୍ ଅଫିସରେ। ପ୍ରତ୍ୟେକ ଦିନ ମୁଁ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରେ। ମୁଁ ସକାଳୁ ଯେତେବେଳେ ବାହାରେ, ଯେକୌଣସି ହଉ, ଜଗନ୍ନାଥଙ୍କ ଭଜନ ଗୋଟେ ମୋ ଗାଡ଼ିରେ ଲଗେଇକି ମୁଁ ବାହାରେ। ମୁଁ କହେ, ପ୍ରଭୁ ଆଜି ମୋତେ ନେଇକି ଯାଉଛନ୍ତି, ମୋତେ ପୁଣି ଯେମିତି ସଞ୍ଜବେଳକୁ ମୋତେ ଆଣି ମୁଁ ଠିକ୍ ଜାଗାରେ ପହଞ୍ଚେଇବେ। ତ ମୁଁ ପ୍ରତ୍ୟେକ ଦିନ ଅନୁଭୂତି ମୁଁ ଅନୁଭବ କରେ। ପ୍ରତ୍ୟେକ ଦିନ ମୋର ଅନୁଭୂତି ହେଉଛି, ମୁଁ ଜଗନ୍ନାଥ ସକାଳୁ ତାଙ୍କ ନାଁ ଧରିକି ବାହାରେ, ତାଙ୍କ ନାଁ ଧରି ପୁଣି ଘରକୁ ଫେରେ। ଏ ଆଜ୍ଞା ଅନୁଭୂତି। ଆଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଭଳିଆ ବାର୍ତ୍ତା କ'ଣ ଦେବି, ସମସ୍ତେ ଜଗନ୍ନାଥଙ୍କୁ ଏଇଭଳିଆ ମନ ଭିତରେ ସ୍ମରଣ କରନ୍ତୁ। ଜଗନ୍ନାଥ ସମସ୍ତଙ୍କୁ ଦେଖୁଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି। ଆପଣମାନେ ଜଗନ୍ନାଥଙ୍କୁ ଡାକନ୍ତୁ। ଆଉ ଜଗନ୍ନାଥ ଟିଭି ତ ସବୁବେଳେ ତ ହେଇଗଲାଣି, ଆମ ଘରେ ଘରେ ଯାଇ ପହଞ୍ଚିଗଲାଣି।
ଆଉ ମୁଁ ବି ଆମର ପ୍ରତ୍ୟେକ ଦିନ ସକାଳୁ ମୁଁ ଉଠିଲା ପାଖରୁ ଆମର ଯେତେବେଳେ ମୁଁ ଉଠିବି ଆଗେ ଫାଷ୍ଟ ଟିଭି ଅନ୍ କରିବି ଜଗନ୍ନାଥ ଚ୍ୟାନେଲ୍, ରାତି 11ଟା ବେଳେ ବନ୍ଦ ହେବ ଜଗନ୍ନାଥ ଚ୍ୟାନେଲ୍। ମୁଁ ଆଗରୁ ଅନ୍ୟାନ୍ୟ ଟିଭି ଦେଖୁଥିଲି, ମୋ ଆମ ଘରେ ବି ସିରିଏଲ୍ ଫିରିଏଲ୍ ଦେଖନ୍ତି। ଯେ ଯେବେଠାରୁ ଜଗନ୍ନାଥ ଚ୍ୟାନେଲ୍ ହେଲାଣି ସେବେଠାରୁ ଆଉ ଆମର ଅଲଗା ଚ୍ୟାନେଲ୍ ହିଁ କିଛି ଲାଗୁନି, କେବଳ ସେ ଜଗନ୍ନାଥଙ୍କ ନାମ। ଯେତିକି ସକାଳୁ ଯେତିକି ମଙ୍ଗଳ ଆଳତୀ ହେଲା, ବେଶ ଶୃଙ୍ଗାର ହେଲା, ଯେତିକି ସବୁ ଅଛି, ସନ୍ଧ୍ୟା ହେଲା, ଆମର ଯେଉଁ ଆମର ନମିତା ମ୍ୟାମ୍ଙ୍କର ଯେଉଁ ଭଜନ ହେଉଛି, ତାପରେ ଆମର ଭାଗବତ ପାଠ ହେଉଛି ସନ୍ଧ୍ୟାବେଳେ, ସବୁ ଆମେ ଯେତିକି ସମୟ ମୁଁ ଘରେ ରହିଲେ ତ ଟିଭି ତ ଚାଲିକି ରହୁଛି, ମୁଁ ଯେତିକି ସମୟରେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଦେଖେ। ଆଉ ବହୁତ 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 ମାନେ ମୁଁ ଏଇ ବି ଯେଉଁ ଆସିଲି, ମାନେ ଆଜି ବି ଆସିବା ମାନେ ବହୁତ ଦିନ ହେଲା ମୋର ଗୋଟେ ଚେଷ୍ଟା ଥିଲା ମୁଁ ଆସିମି ଆସିମି, ବହୁତ ଦିନ ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଲା ଆସିପାରୁନଥିଲି। ଆଉ ସେମିତି ଡୋରି ପଇସା ପତ୍ର ବି ପାଖରେ ସର୍ଟ ଥିଲା, ତଥାପି ମୁଁ ଯିବି ଗୋଟେ ମୋ ମନ ଭିତରେ ଏମିତି ଆସିଲା, ଜଗନ୍ନାଥ କେଉଁଠୁ ମୋତେ ପଇସା କରିକି ଦେଲେ ମୁଁ ବି ଜାଣିନି, ତାଙ୍କ ପାଖରେ ଆସିକି ପହଞ୍ଚିଲି। ମୁଁ ଆସି କାଲି ସକାଳୁ ପହଞ୍ଚିଲିଣି, ରାତିରେ ଏଇ ପାଖରେ ଆମର ଜଗାବଳିଆ ହୋଟେଲ ପାଖରେ ରହିଥିଲି। ଆଉ ଯାହା ହଉ ବହୁତ ଖୁସି ଲାଗିଲା। ମୁଁ ବହୁତ ବୁଲାବୁଲି କରି ସମୁଦ୍ର କୂଳ, ସ୍ୱର୍ଗଦ୍ୱାର ଆଉ ଜଗନ୍ନାଥଙ୍କ ମନ୍ଦିର ଭିତରେ କାଲି ଯାଇକି ପ୍ରସାଦ ପାଇଥିଲି। ମୁଁ ବାହାରେ ହୋଟେଲରେ ବି ଖାଉନି। ମୁଁ 10 ବର୍ଷ ହେଲା ସେଇ ଯେଉଁ ଆକ୍ସିଡେଣ୍ଟ ପର ପାଖରୁ ଯେଉଁ କହୁଥିଲି ଟିକେ ପୂର୍ବରୁ, ସେ ଆକ୍ସିଡେଣ୍ଟ ପର ପାଖରୁ ମୁଁ ଆଇଁଷ, ମାଦକ ଦ୍ରବ୍ୟ ଏସବୁ ଜିନିଷ ବି ମୁଁ ଛାଡ଼ି ଦେଇଛି। ବଜରଙ୍ଗବଲୀଙ୍କ ଲକେଟ୍ ଗୋଟେ ପକେଇଛି। ମୁଁ 10 ବର୍ଷ ହେଲା ଆଇଁଷ ହିଁ ତ୍ୟାଗ କରିଦେଇଛି। ଆଗରୁ ତା ପୂର୍ବରୁ ମୁଁ ସେ ଆକ୍ସିଡେଣ୍ଟ ପୂର୍ବରୁ ମୁଁ ସବୁଦିନେ ସୋମବାର ବି ଆଇଁଷ ଖାଉଥିଲି। ଆଇଁଷ କ'ଣ ମୁଁ ମାନେ ପୂର୍ଣ୍ଣମୀ ସଂକ୍ରାନ୍ତି କିଛି ମାନୁନଥିଲି। ତ 10 ବର୍ଷ ହେଲା ମୁଁ ସବୁବେଳେ ଭଗବାନଙ୍କୁ ଜାଣିଛି ଯେ ଆମର ଶେଷ ହେଉଛି ସବୁ ସେଇଠି, ସେଇ ଜଗନ୍ନାଥଙ୍କ ପାଖରେ। ଆରମ୍ଭ ସେଇଠି, ଶେଷ ବି ସେଇଠି। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛନ୍ତି? ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। जरा इधर को आ जाइए। हाँ, नाम बताएं।
मेरा नाम राहुल नाम है मेरा।
पूरा नाम बोलिए।
मेरा नाम राहुल भगत है। मैं
राहुल भगत, हाँ, बड़ी अच्छी नाम है राहुल भगत। अच्छा, कहाँ से आए हैं आप?
हम दिल्ली से आए हैं।
कौन सी जगह दिल्ली का?
दिल्ली में है, वेस्ट दिल्ली में नांगलोई जगह है। नांगलोई, नांगलोई।
नांगलोई। दर्शन कैसा रहा?
दर्शन आज दिल खुश हो गया है दर्शन करके बाबा का। बहुत अच्छा लग रहा है, मन शांत हो गया है। मन
दिल खुश हो गया, जीवन सफल हो गया। पहले बार आए?
हाँ, पहली बार आया हूँ।
हाँ?
पहली बार आया हूँ। अब बाबा जब बुलाएंगे तो दोबारा, बार बार बुलाएं बाबा, बार बार मैं आऊँगा।
बार बार बुलाएंगे। अच्छा, कभी आपके कुछ रियलाइज किए, भगवान को अनुभव किए कभी?
हम तो टीवी में देखते थे रथ यात्रा बाबा का।
नहीं, जैसे मेरा कहने का मतलब है कि आप क्या करते हैं?
मैं बेसिकली इंजीनियर हूँ, मैं बिल्डिंग कंस्ट्रक्शन का काम करता हूँ।
अच्छा, Civil engineer.
जी।
तो ये सिविल इंजीनियरिंग कब से कर रहे हैं आप? कितने साल हो गया सिविल इंजीनियरिंग करना?
12-13 साल हो गया है।
12-13 साल के एक्सपीरियंस है ये इंजीनियरिंग बनना और उसमें कोई काम वगैरह करना। इसके बीच में कभी भगवान को बुलाना पड़ा है? कभी बोले?
हाँ, मन विचलित हुआ है, भगवान को याद तो करते ही हैं, हमारा दिन का शुरुआत।
कभी मन विचलित हुआ था और भगवान को याद किए और मन को शांति सुकून मिल गया?
हाँ, भगवान को, हाँ, ऐसा हुआ है, हमेशा हुआ है।
उदाहरण देंगे? कैसे, कब क्या हुआ था जरा बताएंगे? महाप्रभु कैसे उद्धार किए थे?
अब जैसे हम मेरी माता जी का तबीयत खराब हो गया था तो भगवान जी को याद किए, बस माता जी मेरी स्वस्थ है, परिवार मेरा स्वस्थ है, भगवान ने मुझे बहुत ज़्यादा दिया है, मतलब मैं बिना मांगे बहुत कुछ दिया है, तो इसलिए मांगने की ज़रूरत नहीं है भगवान जी से। भगवान जी बहुत कृपा करते हैं और अब मुझ पे बहुत अटूट कृपा है भगवान का।
क्या मैसेज देना चाहोगे सारे भगवत प्रेमियों को?
कि बाबा पे विश्वास रखिए कि बाबा आपके सारे काम बिगड़ी बनाएंगे, जो आप मांगेंगे वो सब मिलेगा आपको, और जो आप नहीं मांगेंगे वो भी मिलेगा आपको।
अच्छी बात है, जो मांगोगे वो तो मिलेगा ही मिलेगा, जो नहीं मांगोगे वो ज़्यादा मिलेगा।
जी जी, जय जगन्नाथ।
हाँ, ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ ନା କହିବେ।
ମୋ ନାଁ ଗଣେଶ ରଣା, ଘର କେନ୍ଦୁଝର ଆନନ୍ଦପୁର ସେନାପତି ପନ୍ଦାଡ଼।
କ'ଣ ଅନୁଭୂତି ଅଛି?
ମୋର ଆଜ୍ଞା ଗୋଟେ ବଡ଼ ଅନୁଭୂତି, ମୁଁ ବର୍ଷେ ମୋର ଗୋଟେ ବଡ଼ ଅନୁଭୂତି ହେଲା, ମୋ ପୁଅକୁ ଧରି ଗୋଟେ ବର୍ଷ ପୂର୍ବରୁ ମୁଁ ଆସିଥିଲି। ମୋ ପୁଅକୁ ମୁଁ ବଡ଼ ଦାଣ୍ଡରେ ହଜି ଯାଇଥିଲା, ଖୋଜି ଖୋଜିକା ବହୁତ ନୟାନ୍ତ ହେଲା ପରେ ମହାପ୍ରଭୁଙ୍କୁ ବହୁତ ଡାକିନି। ଡାକିଲା ପରେ ମୋତେ ମହାପ୍ରଭୁ 2-3 ଘଣ୍ଟା ଖୋଜିଲା ପରେ ମୋ ପୁଅକୁ ମୁଁ ପାଇପାରିଛି। ସେଇଟା ମୋର ଗୋଟେ ସବୁଠୁ ବଡ଼ ଅନୁଭୂତି। ଆଉ ଯେତେବେଳେ ବି ଜୀବନରେ ମୁଁ ଯେଉଁ କାମ ବି କରେ, ମହାପ୍ରଭୁଙ୍କୁ ଡାକିକି ସବୁବେଳେ ସେ କାମଟି ମୁଁ କରେ, ସେ କାମଟି ମୋର ସବୁ ସମ୍ପୂର୍ଣ୍ଣ ହୁଏ। ଏଇଟା ଗୋଟେ ମୋର ବଡ଼ ଅନୁଭୂତି ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ଯେତେବେଳେ ସମସ୍ତେ ଆସୁଛନ୍ତି, ଆପଣମାନଙ୍କ ପିଲାମାନଙ୍କୁ ସମସ୍ତେ ଦାୟିତ୍ୱରେ ଧରନ୍ତୁ ଆଉ ଦାୟିତ୍ୱରେ ନେଇକି ଯାଆନ୍ତୁ। ଏଇଟା ହେଉଛି ମୋର ଗୋଟେ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସବୁବେଳେ ଦେଖେ ଆଜ୍ଞା। ସକାଳେ ସନ୍ଧ୍ୟାବେଳେ ମୁଁ ସବୁବେଳେ ଆଜ୍ଞା ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ତ୍ରିଲୋଚନ ବେହେରା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, କାମାକ୍ଷାନଗର ବ୍ଲକ, ବାଲିପଡ଼ାରୁ ଆସିଥିଲି। ଅନୁଭୂତି ଆଜ୍ଞା ଏହା ଅଛି କି ମୁଁ ଗୋଟେ ଛୋଟ ବିଜନେସ୍ କରୁଥିଲି। ଆକ୍ଚୁଆଲି ଭଗବାନଙ୍କ କୃପାରୁ ଏବେ ଆଉ ଟିକେ ଆଉ ଗୋଟେ ଷ୍ଟେପ୍ ଉପରକୁ ଉଠିଛି, ବଡ଼ ବିଜନେସ୍ଟେ କରିଛି। ବହୁତ ଶତ୍ରୁ କ୍ରିଏଟ୍ ହେଇଛି ସେ ବିଜନେସ୍ ପାଇଁ, କିନ୍ତୁ ଭଗବାନଙ୍କ କୃପାରୁ ଗୋଟିଏ କଥା, ଜଗନ୍ନାଥଙ୍କୁ ସବୁବେଳେ ମୁଁ ଡାକେ, ପ୍ରଭୁ ଦୁନିଆକୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ବିଜନେସ୍ ଭଲରେ ହଉ, ଶତ୍ରୁ କେହି ତିଆରି ନ ହୁଅନ୍ତୁ। ଆକ୍ଚୁଆଲି ସେଇଆ ହେଇଛି। ଯେତେବେଳେ ଚାହିଁଛି ଭଗବାନ ପାଖକୁ ଆସିବା ପାଇଁ ସେତେବେଳେ ଆସିଛି। ଭଗବାନଙ୍କୁ ଯାହା ଚାହିଁଛି ଭଗବାନ ମୋତେ ସେଇଆ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଏଠି ଏତିକି କହିବାକୁ ଚାହୁଁଛି, ଭକ୍ତି ରଖନ୍ତୁ, ଭଗବାନଙ୍କୁ ଭକ୍ତିର ସହ ଡାକନ୍ତୁ, ସବୁ ମନୋକାମନା ପୂର୍ଣ୍ଣ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ। ମୁଁ ବୋଉ ସକାଳୁ ସବୁବେଳେ 5ଟା ବାଜିଲାଠୁ ତାର ଜୟ ଜଗନ୍ନାଥ ଟିଭି ଖୋଲିକି ବସେ। ଦିନ ସାରା ଜୟ ଜଗନ୍ନାଥ ଟିଭି ଚାଲେ ଆଉ ବାଧ୍ୟ କରେ ଦେଖିବା ପାଇଁ ସବୁବେଳେ। ଆମେ ତ ବିଜନେସମ୍ୟାନ୍ ଆଜ୍ଞା, ଆଉ ସମୟ ଦେଇ ହେଉନି, ତଥାପି ଯେତେବେଳେ ସମୟ ହୁଏ ଟିକେ ଦେଖିଦେଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ସୁକାନ୍ତ ଦାସ, ଜିଲ୍ଲା ଢେଙ୍କାନାଳ, ଗ୍ରାମ ହାତୁରାପଡ଼ା।
କ'ଣ ଅନୁଭୂତି?
ମୁଁ କେବେ ଠାକୁର କାଳିଆ ପାଖକୁ କେବେ ଆସିପାରୁନାହିଁ, କେବେ ଆସିନି। ଏଇଥର ଲାଷ୍ଟ ଥର, ଏଇଥର ମୁଁ ଫାଷ୍ଟ ଆସିଛି। ତାପରେ କାଳିଆକୁ ମୁଁ ଦର୍ଶନ କରିବି ବୋଲି ଆସିବି। ଆସୁ ଆସୁ ତାପରେ ଯେ ସବୁଦିନ କହେ ଆସିବି ଆସିବି, କେବେ ଆସିପାରିଲି ନାହିଁ। ତାପରେ ଜଇଁ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ଫୋନ୍ କଲେ ଯେ ସାଙ୍ଗେ ସାଙ୍ଗେ ଆସିଲୁ। ସାଙ୍ଗେ ସାଙ୍ଗେ ଆସିକିନି ଆଜି ଦର୍ଶନ କରିନୁ, ଆଗ ଅନୁଭୂତି କହିବି ବୋଲି ଆସିଛି। ଜୟ ଜଗନ୍ନାଥକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ଦେଖେ, ସନ୍ଧ୍ୟାରେ ଦେଖୁ। ଆପଣଙ୍କର ଅନୁଭୂତି ବି ଦେଖୁ, ଅନୁଭୂତି ବି ଦେଖିବାକୁ ଭଲ ପାଏ। ସନ୍ଧ୍ୟା ଆଳତି ବି ଦେଖୁ, ସବୁଦିନ ସବୁବେଳେ ଦେଖୁ ଜୟ ଜଗନ୍ନାଥକୁ। ହେଲେ ମୁଁ କେବେ ଦେଖିପାରିନି। ଆଜି ଦେଖିବି ବୋଲି ଆସୁଛି ଯେ ଦେଖିବି କି ନାହିଁ, ଦେଖିବି ବୋଲି ଚେଷ୍ଟା କରୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୋ ନାଁ ରାଜଶ୍ରୀ ଦାସ, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ତୁରଙ୍ଗ ଗ୍ରାମରୁ ଆସିଅଛି।
ଅନୁଗୁଳ ନାଇଁ, କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ମାନେ ଏମିତି ଅଛି, ମାନେ ମୁଁ କହିବି ପାରୁନି, ମାନେ ଏମିତି ଅନୁଭୂତି ଅଛି ଯେ ମାନେ ଜଗା କଥା, ଜଗାର ଲୀଳା ବହୁତ ଅପାର। ମାନେ ମୁଁ ତାକୁ ବହୁତ ବିଶ୍ୱାସ କରେ। ମାନେ ଗୋଟେ ବର୍ଷ, ଏବେ ଗୋଟେ ବର୍ଷ ହେଲା ମୁଁ ମାନେ ଗୋଟେ ଶୁଆର କଥା ମାନେ କହିବାକୁ ଚାହୁଁଛି। ମାନେ ଗୋଟେ ବର୍ଷ ହେଲା ମୁଁ ମାନେ ଗୋଟେ ଛୋଟରୁ ମୋ ହଜବେଣ୍ଡ ଗୋଟେ ଶୁଆଟେ ଆଣିଥିଲେ। ତାପରେ ସେ ଯେଉଁ ଆଣିଥିଲେ, ଆମେ ଛୋଟରୁ ଆମ ପୁଅ ଝିଅ ଆମେ ମିଶିକି ତାକୁ ମାନେ ଛୋଟରୁ ପୁରା ବଡ଼ କରିକି ରଖିଲୁ। ସେ ଯେମିତି ଟିକେ ରୁମ କଣି ଆସିଲା, ଏମିତି ମାନେ ଉଡ଼ିବାକୁ ଶିଖିଗଲା। ସେ ଏମିତି ଥରେ ଝିଅ ବାହାରେ ତାକୁ ଖୋଉଥିଲା ବେଳେ ସେ ଉଡ଼ିକି ପଳେଇଲା। ତାପରେ ଉଡ଼ିକି ପଳେଇଲା, ଆମେ ମାନେ ତାକୁ ପୁରା ଛୁଆରୁ ଛୋଟ ଛୁଆକୁ ପରିକା ରଖିଥିଲୁ। ଆମେ ପୁରା ପୁଅ ଝିଅ ମୁଁ ମିଶିକି ମାନେ କାନ୍ଦି, ମାନେ ବହୁତ କାନ୍ଦିଲୁ, ପ୍ରଭୁ କେମିତି ପଳେଇଗଲା, ଆଉ ତମ ଆଶୀର୍ବାଦ ତାକୁ ଆଣିଥିଲୁ ପ୍ରଭୁ ଆମେ, ଆଉ ତାକୁ ଆମେ ଯେମିତି ହେଲା ଆମକୁ ଫେରେଇ ଦିଅ ତାକୁ। ତାପରେ ସେଠୁ ଏମିତି କାନ୍ଦି କାନ୍ଦି ପୁରା ମାନେ ବେଳା ହେଇଗଲା। ତାପରେ ସେ ସେଠୁ ଆମ ଘର ଆରପଟେ ହେଇକି ମାନେ ପଳେଇଥିଲା ଉଡ଼ିକି। ତାପରେ ସେଠୁ ଏମିତି ଠାକୁରକୁ ଡାକି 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 ପୁରା ସେ ସେଠୁ ଆଉ ଟିକେ ପରେ ପୁଅ କହିଲା ଯେ ମା ମା, ଆଉ ସେ ଆମ ଘର ଏପଟେ ହେଇକି ଏପଟ ସାଇଡ଼କୁ ଯାଇଛି ଭାରି ଉଡ଼ିକି। ତାପରେ ସେଠୁ ମୁଁ ସେଠୁ ଆମେ ଗଲୁ, ତାପରେ ସେଠୁ ଖୋଜିବା ପାଇଁ ଖୋଜିକି ଗଲୁ ଯେ ଦେଖିଲୁ ଯେ ଗୋଟେ ଗଛରେ ସେ ବସିଛି। ସେମିତି ଗଛରେ ବସି ତାପରେ ତାକୁ ଯେତେ ଡାକିଲୁ ସେ ଆଉ ଆସିଲା ନାହିଁ। ମାନେ ଏମିତି ଆସିଲା ମୁଣ୍ଡ ଉପରେ ଚାଲିଗଲା, ଆସିଲା ମୁଣ୍ଡ ଉପରେ ଚାଲିଗଲା। ତାପରେ ମୁଣ୍ଡ ଉପରେ ଚାଲି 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 ମାନେ ଏମିତି ବହୁତ ଖେଳେଇଲା ଦିନ ସାରା ହେଲା। ତାକୁ ଆମେ ଖାଇନୁ ପିଇନୁ କେହି, ଖାଲି କାନ୍ଦୁଛୁ ମା ଛୁଆ ଯାକ ସମସ୍ତେ କାନ୍ଦି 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 କାନ୍ଦି। ତାପରେ ସେଠୁ ପୁଣି ଉପରବେଳା ଯେମିତି ଇଏ ହେଲା। ତାପରେ ଜଗନ୍ନାଥଙ୍କୁ କହିଲି, ହେ ପ୍ରଭୁ, ଆଉ ତମେ ଯଦି ମୋ ଶୁଆକୁ ଯଦି ମୋ ପାଖକୁ ଫେରେଇ ଦେବ, ତାହେଲେ ମୁଁ ତମର ଆଣ୍ଠୁଆ ଗୋପାଳ ମୂର୍ତ୍ତି ରଖି ପୂଜା କରିବି, ଆଉ ତମର ମୁଁ ଆଇଁଷ ଛାଡ଼ିଦେବି, କେବେ ବି ହେଲେ ଆଇଁଷ ଖାଇବି ନାହିଁ, ଆଉ ତମ ପାଖରେ ମୁଁ ସମର୍ପି ହେଇକି ମୁଁ ମୋର ତମକୁ ବହୁତ ଇଏ କରିବି। ତାପରେ ସେଠୁ ଏମିତି କହିଲା ପରେ, ତାପରେ କେତେ ଟାଇମ୍ ପରେ, ମାନେ ଅଧଘଣ୍ଟେ ହେଇନି, ସେ ଶୁଆ ଯୋଉଠି ମାନେ ଏତେ ଟାଇମ୍ ଲଗେଇଲା, ପୁରା ଉପର ବେଳା ଯାକେ ଲଗେଇଦେଲା, ଆସିପାରୁନଥିଲା ଏମିତି। ତାପରେ ମୁଁ ଜଗାକୁ ଡାକିଲା ପରେ ସେ ଆସିଲା। ସେ ଆସିକି ତମେ ଆସିଲାନି ତ ମୁଁ ସେଠୁ ଗଲି ତାକୁ ଖାଇବା ଧରିକି। ତାପରେ ଡାକି ଡାକି ତାକୁ ଧରିକି ଆସିଲି। ତାପରେ ମୁଁ ଧରିକି ଆସିଲି, ଧରିକି ତାକୁ ପାଇଲି, ଆଉ ତାକୁ ପୁଣି ସେଠୁ ରଖିଲି। ଏମିତି ଏତିକି କହିକି ମୋର କହୁଛି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ସବୁବେଳେ ଦେଖେ। ସକାଳେ ଲଗାଯାଏ, ସନ୍ଧ୍ୟାକୁ ଲଗାଯାଏ, ଦେଖ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ନା କହିଲେ।
ସ୍ନେହଲତା ପଣ୍ଡା, ବାଲେଶ୍ୱର ଆସିଛି। ଅନୁଭୂତି, ମୋ ସ୍ୱାମୀ ଡିଫେନ୍ସରେ ଚାକିରି କରନ୍ତି। ସେ ଯେତେବେଳେ କାର୍ଗିଲର ବାରମୁଲାରେ ଥିଲେ, ସେତେବେଳେ ତ ସବୁ ଚାଲିଥିଲା, ବହୁତ ଗଣ୍ଡଗୋଳ ଚାଲିଥିଲା, ସବୁ ମାରି ଦିଅନ୍ତି ନା ସବୁ ଘାଟିମାନଙ୍କରେ ସବୁ। ଯେତେବେଳେ ସେ ବାରମୁଲାରେ ଥିଲେ, ସେତେବେଳେ ଯେଉଁ ପୋଷ୍ଟରେ ସେ ଥିଲେ, ସେତେବେଳେ 10 ଜଣଙ୍କର ଜୀବନ ନେଇଥିଲେ ଆତଙ୍କବାଦୀମାନେ। ତାଙ୍କର ଗୋଟେ ଗୋଟେ ଥାଏ ହେଉଛି ସ୍ତମ୍ଭ, ମଣିଷଙ୍କର ମାନେ ମୁଣ୍ଡର ଗୋଟେ ଗୋଟେ ଇଏ କରି ରଖିଥାନ୍ତି। ସେତେବେଳେ ସେଇ ଜାଗା ଉପରେ ତାଙ୍କର ହେଉଛି ଥାଏ ହେଉଛି ଡ୍ୟୁଟି। ଯେତେବେଳେ ସେ ଦେଖିଲେ ଯେ ଏଇସବୁ ହେଇଛି, ସେତେବେଳେ କ'ଣ କରିବେ? ତାଙ୍କର ସେତେବେଳେ ବଡ଼ ଅଫିସର ନା, ସେତେବେଳେ ନା ଖାଦ୍ୟ ଯାଏ ନା ହେଉଛି ଖାଦ୍ୟ ଆସେ। ସେତେବେଳେ 9 ମାସ କାଳ ଆମେ ଯେତେବେଳେ ବାଲେଶ୍ୱରରେ, ମୁଁ ଗୋଟେ କଟି ଛୁଆଟାକୁ ଧରିକି ମୁଁ ଥାଏ ବାଲେଶ୍ୱରରେ, ସେଣ୍ଟ୍ରାଲ ସ୍କୁଲରେ ଛୁଆ ପଢ଼ୁଥାଏ। ସେତେବେଳେ ବହୁତ ଅଭାବ ବି ଥାଏ, ପଇସା ଆସୁନଥାଏ କି ଗୋଟେ କି ଫୋନ୍ ବି ଆସିପାରିନଥାଏ। ସେତେବେଳକୁ 9 ମାସ ହେଇଗଲାଣି, ମୁଁ କେମିତି ଚଳିବି, କ'ଣ କରିମି? ସେତେବେଳେ ଏତେ ତ ଜାଣିନଥିଲୁ ଭଗବାନ କ'ଣ ଏମିତି ଜାଣିନଥିଲୁ, କିନ୍ତୁ ଗୋଟେ ତାଙ୍କର ଏତେ ଅନୁଭୂତି ଗୋଟେ ସେଠି ହେଇଛି ଯାହାକି ସେତେବେଳେ ତାଙ୍କର ବଡ଼ ବାବୁ ଯିଏ, ସିଏ ପଠଉଛନ୍ତି ତାଙ୍କର ଉପରୁ ତଳକୁ ଆସିବା ପାଇଁ ଆଉ ଜଣେ ଅଫିସରକୁ ନେବା ଲାଗି। ଇଏ କେବେ କର୍ତ୍ତବ୍ୟକୁ ଏତେ ଦୃଷ୍ଟିରେ ରଖନ୍ତି, କେବେ ମନା କରନ୍ତିନି ଯେ ମୁଁ ଏଇ କାମଟା କରିପାରିବିନି ବୋଲି। କିନ୍ତୁ ସେଇଦିନ ସେ ମନା କଲେ, ନା ନା, ମୁଁ ତଳକୁ ଯାଇପାରିବିନି। ସେଇ ହଠାତ୍ କି ସେ ମନା କରିଦେଇଛନ୍ତି। ତାପରେ ଯେଉଁ ଅଫିସର ଆସିବାର ଥିଲା, ସେ ଗାଡ଼ିଟା ଏଭଳିଆ ପଲଟିଲା ଯାହାକି ଉପରୁ ତଳକୁ ପୁରା ଖସିକି ପଡ଼ିଲା, ଯାହାକି ସେ ସମୟରେ 5-6 ଜଣ ତା ଭିତରେ ଯେଉଁ ଥିଲେ, ସେମାନେ ସେଇଠୁ ଇଏ ହେଲା। କେତେ ବଡ଼ ବିପଦରୁ ମୋ ସ୍ୱାମୀ ହେଉଛି ଆସିଛନ୍ତି। ଏସବୁ ଭଗବାନଙ୍କର ଲୀଳା। ଆଉ ଗୋଟେ ଅନୁଭୂତି କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି। ଆଉ ଗୋଟେ ଅନୁଭୂତି କହୁଛି। ହଁ, ଦେଖନ୍ତି। ମୁଁ ସକାଳେ ଦେଖି, ଏଇ ସିଧା ସକାଳେ ଦେଖେ, ସକାଳେ ଦେଖେ, ଆଉ କେତେବେଳେ ଟାଇମ୍ ହେଲେ ଦେଖେ, ସେମିତି ସବୁବେଳେ ଲାଗିଥାଏ ଚ୍ୟାନେଲ। ଆଉ ଗୋଟେ ଅନୁଭୂତି, ଯାହା ବି ହଉ, ଏ ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଲା ପାଖରୁ ଯେଉଁ ଏଇସବୁ ବାବାମାନଙ୍କର ଯେଉଁ ପ୍ରାଚୁର୍ଯ୍ୟ ଥିଲା, ମୋତେ ଲାଗୁଥିଲା ପୁରା।
ମୁଁ ସେ ବିଷୟ ନେବିନି, କୋଉ ବାବାଙ୍କର କ'ଣ ଥିଲା, ମାତାଙ୍କର।
ଯେଉଁଟା ମାନେ କି ବହୁତ ବଡ଼ ଉପକାର ହେଇଛି।
ନା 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 ନା। ଆମେ ଅବଶ୍ୟ ଆପଣ କ'ଣ ଲାଇନରେ କହୁଛନ୍ତି ଅଲଗା କଥା, ପଜିଟିଭ ହଉ କି ନେଗେଟିଭ ହଉ, କିନ୍ତୁ ଆମେ ନବା ହିଁ ନାହିଁ କାହାର କ'ଣ ହେଇଛି। ହଁ, ମହାପ୍ରଭୁଙ୍କୁ ଦର୍ଶନ କରି ଖୁସି ପାଉଛେ, ଏ କଥାରେ ଆନନ୍ଦ ଅଛି।
ଖୁସି ପାଉଛେ।
ବାକି ଆମେ କାହାକୁ ଆକ୍ଷେପ କରିବା ନାହିଁ, ଏଇଟା ହେଉଛି ଆମର ଧର୍ମ ନା ନାଇଁ? ଏ ହେଉଛି ଜୟ ଜଗନ୍ନାଥ ଟିଭି, ଯେ କି ନିରପେକ୍ଷ, ଏକମାତ୍ର ଜଗନ୍ନାଥ ଶରଣମ ହେଲା କି ଆମେ ଜଗନ୍ନାଥଙ୍କ ଭରସା, ବାସ୍ ମହାପ୍ରଭୁଙ୍କୁ ଦର୍ଶନ କରିବା, ତାଙ୍କ ନୀତିକାନ୍ତି ଦେଖିବା, ଖୁସି ରହିବା, ଠିକ ତ ନା? ଆଉ କ'ଣ କହିବ କୁହ?
ଆଉ ଏତିକି କହି ରହୁଛି, ଏତିକି।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଟିକିଏ ଅଳ୍ପ ସମୟ ପାଇଁ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପୁଣି ଆରମ୍ଭ ହୋଇଯିବ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ବାସ୍ ଆମେ ଗଲୁ ଆଉ ଆସିଲୁ। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏମିତି ଜାରି ରହିଛି, ରହିବ ମଧ୍ୟ। ଆପଣମାନେ ଦର୍ଶନ କରୁଥାନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଆଉ ଦର୍ଶନ କରୁଥାନ୍ତୁ ନୀଳଚକ୍ରକୁ ଏବଂ ଉପଭୋଗ କରୁଥାନ୍ତୁ ଭକ୍ତମାନଙ୍କର ଅନୁଭବର କଥାକୁ। ତେବେ ଏକ ସ୍ୱରରେ କହୁଥାନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀ।